ବହୁ ଚର୍ଚ୍ଚିତ ବାଲେଶ୍ୱର ଟ୍ରେନ ଟ୍ରାଜେଡି ଘଟଣା ମନରୁ ନ ଲିଭୁଣୁ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଆରି ଭିତରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଥିବା ସେଇ ମହିଳା, ଯିଏକି ଗୋଟେ ଶବକୁ ନିଜ ସ୍ୱାମୀର ଶବ ବୋଲି ଦାବି କରିଥିଲେ ଏବଂ ସେଠାରୁ ସେ ଉଭାନ ହେଇଯାଇଥିଲେ। ତାପରେ ସେ ମହିଳାଙ୍କ ସ୍ୱାମୀ ବୋଲାଉଥିବା ବିଜୟ ଦତ୍ତ ସେ ମହିଳାଙ୍କ ନାମରେ ଅନେକ ଅଭିଯୋଗ ମଧ୍ୟ ଆଣିଥିଲେ। ଆମେ ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସେ ମହିଳା ଜଣଙ୍କ ସନ୍ଧାନ କରିଥିଲୁ ଏବଂ ଶେଷରେ ସେ ମହିଳାଙ୍କ ନିକଟରେ ଆସି ପହଞ୍ଚିଥିଲୁ। ଚାଲନ୍ତୁ ସିଧାସଳଖ କଥା ହେବା, ସେ କିଏ, ତାଙ୍କର ପରିଚୟ କ'ଣ ଏବଂ ସେ ଏଭଳି ଏକ ନିନ୍ଦନୀୟ ଘଟଣା କାହିଁକି ଘଟାଇବାକୁ ଯାଇଥିଲେ ଏବଂ ଆ ପଛରେ କ'ଣ ରହିଥିଲା ରହସ୍ୟ, ନା ଆଉ କିଏ ଆ ପଛରେ ରହିଛି, ନା ଏହାକୁ କ'ଣ ପାଇଁ ସେ କରିଥିଲେ, ଆମେ ତାଙ୍କଠୁ ସିଧାସଳଖ
ଆଜ୍ଞା।
ଜାଣିବା ପାଇଁ ଚାହିଁବୁ। ଆପଣଙ୍କ ନାଁ?
ଆଜ୍ଞା, ମୁଁ ଗୀତାଞ୍ଜଳୀ ଦତ୍ତ। ଘର ବଡ଼ ମାଣିଆବନ୍ଧ, ଜିଲ୍ଲା କଟକ, ଥାନା ବଡ଼ମ୍ବା।
ଆଚ୍ଛା, ବର୍ତ୍ତମାନ ପାଇଁ ଯେଉଁ ବାଲେଶ୍ୱର ବାହାନଗା ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ଘଟଣା ଘଟିଲା, ତ ସେଇ ଘଟଣାରେ ଆପଣ ଗୋଟେ ଶବକୁ ନିଜର ସ୍ୱାମୀର ଶବ ବୋଲି ଦାବି କରିଥିଲେ। କ'ଣ ଥିଲା ଘଟଣା? ଆମେ ଆକ୍ଚୁଆଲି
ନାଇଁ ଆଜ୍ଞା, ସେଇଟା ଭୁଲ ଇନଫର୍ମେସନ୍। ତ ମୁଁ ଶୁଣିବାକୁ ପାଇଲି ଯେ ସେ ବିଜୟ ଦତ୍ତ ମୋ ସ୍ୱାମୀ ଯିଏ, ତାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ସେ ଟ୍ରେନ୍ରେ ଯାଇଥିଲେ। ଶୁଣିଲା ପରେ ମୁଁ ଆଉ ନିଜେ ସ୍ଥିର ହେଇକି ନ ରହିପାରି ସେ ଜାଗାକୁ ନିଜେ ଯାଇଥିଲି। ଗଲା ପରେ ଦେଖିଲି, ସବୁଆଡ଼େ ମେଡ଼ିକାଲରେ ଖୋଜିଲି, ସେ ଯେଉଁ ବାହାନଗାରେ ଆକ୍ସିଡେଣ୍ଟ ହେଇଥିଲା ସେଠି ବି ଯାଇକି ଦେଖିଲି। ତ ଦେଖିଲା ପରେ ସବୁଆଡ଼େ ସେ ସୋର ମେଡ଼ିକାଲ ସବୁଆଡ଼େ ଯାଇକି ବୁଲାବୁଲି କଲା ପରେ କେଉଁଠି ଦେଖିଲି। ତାପରେ ମୋତେ ସେ ମେଡ଼ିକାଲ ଷ୍ଟାଫ୍ କହିଲେ ଯେ ଆଉ ଆପଣ ସେ ଯେଉଁ ଅଛି ଡେଡ଼୍ ବଡ଼ି ସେଠି ଯାଇକି ଦେଖନ୍ତୁ, କାଳେ ଯଦି ଥିବେ। ଏମିତି ହେଇକି ମୁଁ ତାପରେ ସେଠୁ ଜଣେ ସେଇ ସହାୟ ଲୋକଙ୍କ ସାଙ୍ଗରେ ଯାଇଥିଲି ସେଠିକି। ଯିବା ପରେ ସେ ଦେଖା ଦେଖି ସବୁ କରିଥିଲେ। ଦେଖିବା ପରେ ତ ମୁଁ ମୋ ପାଖରେ ଯାହା ID proof ଥିଲା, ଆଇଡେଣ୍ଟି କାର୍ଡ଼ ଥିଲା, ସେଇଆକୁ ହିଁ ମୁଁ ନେଇକି ସେଠିକି ଯାଇଥିଲି। ତାକୁ ଦେଖିକି ସିଏ ହିଁ କହିଲେ ଏଇ ଫଟୋ ହିଁ। ମୁଁ ଦେଖିକି ତ ଜାଣିପାରିଲିନି ସେ, କାହିଁକିନା ଶବ ଚିହ୍ନିବା ଅବସ୍ଥାରେ ନଥିଲା ଆଉ ମୁଁ ଜାଣିପାରିନଥିଲି। ତାପରେ ସେ ଦେଖିକି, ଫଟୋକୁ ଦେଖିକି ସେ କହିଲେ ଇଏ ହିଁ ହେଇଥିବେ। ମୁଁ କହିଲି ମୁଁ ତ ଠିକ୍ସେ ଜାଣିପାରୁନି। ଏମିତି ହେଇକି ତାପରେ ସେ ପୋଲିସ ମାନେ ସେଠି ମୋତେ ପଚାରିଥିଲେ। ମୋତେ କହିଲେ କି ତୁମର ସେଠାର ଯେଉଁ ବଡ଼ମ୍ବା ଥାନାର ନମ୍ବର ଦିଅ। ମୁଁ ବି ଦେଇଥିଲି ଆଉ ତାଙ୍କ ସହିତ କଥା ବି ହେଇଥିଲି। ସେ କହିଲେ ଆମେ କ୍ଲିଅର୍ ହେଇକି ଆପଣଙ୍କୁ ଜଣେଇବୁ। ମୁଁ ସେଟା ଯଦି ମୁଁ ମାନେ ମିଛରେ କହୁଥାନ୍ତି, ମୁଁ କାହିଁକି ବଡ଼ମ୍ବାର ନମ୍ବର ଦେଇଥାନ୍ତି କାହିଁକି? ମୁଁ ତ ଦେଲା ପରେ ସେ ସେଠି ବଡ଼ମ୍ବା ଥାନାକୁ ଫୋନ୍ କରିଥିଲେ। ଫୋନ୍ କଲା ପରେ ଯେ ତାପରେ ମୋ ସ୍ୱାମୀ ଆସିଥିଲେ। ଆସିବା ପରେ ସବୁ କ୍ୟାମେରା ସାମ୍ନାକୁ ଆସିକି ମୋ ନାଁରେ ଦୁନିଆ ମିଛ କଥା ଇଆଡ଼ୁ ଆଡ଼ୁ କହିଥିଲେ। ଆକ୍ଚୁଆଲି ସେ ବଞ୍ଚିଛନ୍ତି, ଏଇଟା ଭଗବାନଙ୍କ ଆଶୀର୍ବାଦରୁ ଭଲ କଥା। ମୁଁ ବି ଚାହୁଁନି ଯେ ସେ ତାଙ୍କର ଏମିତି କେବେ ହଉ ବୋଲି। ଆଉ ମୋ ନାଁରେ ଯେତିକି ଭୁଲ ଇନଫର୍ମେସନ୍ ଦେଇଛନ୍ତି।
ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ କି ଆପଣ କେମିତି ଜାଣିଲେ କି ଆପଣଙ୍କ ସ୍ୱାମୀ ସେ ଟ୍ରେନରେ ଥିଲେ? କେମିତି ଜାଣିଲେ ଆପଣ?
ତ ସେଥିରେ ଯେଉଁ ଲିଷ୍ଟ ଥିଲା, ମୋତେ ବି ଦୁଇ ତିନି ଜଣ କହିଲେ। ମୁଁ ଅବଶ୍ୟ ଲିଷ୍ଟ ଦେଖିନଥିଲି। ସେଠି ଦେଖିଲା ପରେ ବି ଗୋଟେ ଲିଷ୍ଟ ଜଣାପଡ଼ୁଛି ଠିକ୍ସେ, ଆଉ ଗୋଟେ ବି ଜଣାପଡ଼ୁନି, ଝାପ୍ସା ଜଣାପଡ଼ୁଛି। ତାପରେ ବିଜୟ ନାଁରେ ବି କେତେ ଲୋକ ବି ଥିଲେ, ସେମିତି ବି ଠିକ୍ ନଥିଲା। ଏମିତି ହେଇକି ମୁଁ ସବୁଆଡ଼େ ଖୋଜାଖୋଜି କରିକି ତାପରେ ସେ ଡେଡ଼୍ ବଡ଼ି ସ୍ଥଳରେ ପହଞ୍ଚିଲି। ଆଉ କୌଣସି ଡେଡ଼୍ ବଡ଼ିକି ଧରିକି ମୁଁ କାନ୍ଦୁନଥିଲି ଯେ ମୋ ସ୍ୱାମୀ ବୋଲିକି କ'ଣ ବୋଲି, ସବୁ ଭୁଲ ଇନଫର୍ମେସନ୍। ଆଉ ମୋତେ ବି ସେଠି ବି ପୋଲିସ ମାନେ ବି କିଛି ମୋତେ ପଚାରିଲା ପରେ ମୁଁ ସେଠି ନମ୍ବର ବି ଦେଇଥିଲି। ସେ ଥାନାକୁ ଇନଫର୍ମେସନ୍ କରିଥିଲେ। କରିବା ପରେ ବି ମୋ ସ୍ୱାମୀ ବି କଥା ହେଇଥିଲେ। ତାପରେ ବି ମୁଁ ଆଉ କିଛି ଇଏ ନ କରି ମୋ ନାଁରେ ଯେଉଁ ମିଛରେ କୁହାଯାଏ ଇଏ ଟଙ୍କା ହଡ଼ପ କରିବାକୁ ଯେଉଁ ସେ ସ୍ତ୍ରୀ ଲୋକ ଆସିଥିଲା, ତା ସ୍ୱାମୀକି ବଞ୍ଚିକି ମରିଯିବ ବୋଲି କହୁଛି, କିନ୍ତୁ ଏସବୁ ଭୁଲ ଇନଫର୍ମେସନ୍। ମୋ ନାଁରେ ଗୋଟେ ନିନ୍ଦା ଅପବାଦ ଦିଆଯାଉଛି। ମୁଁ ଯେହେତୁ ଗୋଟେ ସରଳ ଲେଡ଼ି, ଯେହେତୁ ମୁଁ ଭଲ ହଉ କି ମନ୍ଦ ହଉ, ମୋ ସ୍ୱାମୀ ମୋତେ 13-14 ବର୍ଷ ଛାଡ଼ିକି ରହୁଛନ୍ତି, ବହୁତ ଟର୍ଚର୍ କରନ୍ତି, ହଇରାଣ କରନ୍ତି। ବାହା ହେଇକି ଗଲା ପରେ ବହୁତ ହଇରାଣ କରନ୍ତି। ତାପରେ 2ଟା ଛୁଆ ବି ହେଇଛି, ଆଉ ଝିଅ ଜଷ୍ଟ।
ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣ ସେ ଜାଗାକୁ କେମିତି ଯାଇଥିଲେ? କାହା
ମୁଁ ନାଇଁ, ମୁଁ ସେ ଶୁଣିକି ଆଉ ସ୍ଥିର ହେଇକି ରହିପାରିଲିନି। ମୁଁ ନିଜେ ଏକଲା ବସ୍, ଏଠୁ ବସ୍ରେ ଯାଇଥିଲି।
ଆମେ ଜାଣିବା ପାଇଁ ଚାହିଁବୁ, ପ୍ରଥମେ ଆପଣ କନଫର୍ମ ହେବା ଦରକାର, ଆପଣଙ୍କ ସ୍ୱାମୀ ସେ ଟ୍ରେନରେ ଥିଲେ କି ନଥିଲେ, କି ଆପଣଙ୍କ ସ୍ୱାମୀ ସେ ଟ୍ରେନରେ ଯାତ୍ରା କରୁଥିଲେ କି ନାହିଁ। ପ୍ରଥମେ ଆପଣ ଜାଣିଥିଲେ ନା ଏମିତି ହଠାତ୍ ପଳେଇଗଲେ ସେ ଜାଗାକୁ?
ନାଇଁ, ମୁଁ ଶୁଣିବାକୁ ଯେତେବେଳେ ତାଙ୍କ ନାଁ ପାଇଲି ତାପରେ ଗଲି।
କ'ଣ ଶୁଣିବା ପାଇଁ ପାଇଲେ? ଶୁଣିବା ପାଇଁ ପାଇଲେ?
ମୁଁ ଦୁଇ ତିନି ଜଣଙ୍କଠୁ ଶୁଣିଲି ଯେ ଭୁଲ ଯେଉଁ ଏଇ ବିଜୟ ଦତ୍ତ ବୋଲି ଜଣେ ଲୋକ ସେ ଟ୍ରେନ୍ରେ ବି ଯାଇଥିଲେ।
ଯେଉଁ ଦୁଇ ତିନି ଜଣଙ୍କଠୁ ଶୁଣିଲେ, ସେ ବ୍ୟକ୍ତିଙ୍କ ନାଁ କହିପାରିବେ?
ନାଇଁ, ମୁଁ ସେମାନଙ୍କୁ ଜାଣିନି ଠିକ୍ସେ।
କେମିତି ଏମିତି ଆପଣ, ମୁଁ ଆପଣଙ୍କୁ ଗୋଟେ କଥା କହିଲି,
ସେଇଟା ଅବଶ୍ୟ ଭୁଲ ଇନଫର୍ମେସନ୍ ପାଇକି ମୁଁ ଯାଇଥିଲି। ଶୁଣିଲା ପରେ ମୁଁ ସ୍ଥିର ହେଇକି ରହିପାରିନଥିଲି। ଯାହା ହେଲେ ବି ହାତ ଧରିକି ଯେତେବେଳେ ବାହା ହେଇଛି, ଆଉ ମୁଁ ସେଥିପାଇଁ ମୁଁ ଯାଇଥିଲି।
ବାହାନଗା କେମିତି ଗଲେ, କ'ଣ କେମିତି ପହଞ୍ଚିଲେ, କେତେବେଳେ ବାହାରିଲେ ଏଠୁ ସେଠି?
ଏଠି ମୁଁ ବସ୍ରେ 12:30 ବେଳକୁ ବସ୍ରେ ବରମୁଣ୍ଡାରୁ ବସିଲି, ଆଉ ସେଠି ଯାଇକି ପହଞ୍ଚିଲି ବାଲେଶ୍ୱର ମେଡ଼ିକାଲରେ। ସେତେବେଳକୁ ଯେଉଁ ଆସିଥିଲେ ଧର୍ମେନ୍ଦ୍ର ମୋଦି ସାର୍ ଆସିଥିଲେ, ଯେଉଁ ତାପରେ ମୋଦି ବାବୁ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ, ଏମାନେ ସବୁ ଆସିଥିଲେ। ସେଠି ମେଡ଼ିକାଲରେ ଗହଳି ଥିଲା। ସେ ମେଡ଼ିକାଲ ସବୁ bed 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 to bed ଦେଖିଲି। ଦେଖିବା ପରେ ତାଙ୍କୁ କୌଣସି ପାଇନଥିଲି। ତାପରେ ସେ ଯେଉଁ ବାହାନଗା ତା ସେଠିକି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ସ୍ପଟ୍କୁ ଯାଇଥିଲି, ସେଠି ବି ଦେଖିଲି, କିଛି ଇନଫର୍ମେସନ୍ ପାଇଲିନି। ସୋର ବି ଯାଇଥିଲି, ସେଠି ବି ପାଇଲିନି। ତାପରେ ସେମାନେ ସେ ଆସିକି ସେ ପହଞ୍ଚିଲା ପରେ ସେ କହିଲେ ଯାଇକି ତାହେଲେ ଯଦି ଏଠି ନ ପହଞ୍ଚନ୍ତି କଟକ ଭୁବନେଶ୍ୱର। ମୁଁ କହିଲି କଟକ ଭୁବନେଶ୍ୱର ମୁଁ ଲୋକ ପଠେଇକି ଦେଖିଦେଇଛି, ମୁଁ ପାଇନି।
ସେଠିକି ଯିବା ପୂର୍ବରୁ ଆପଣ ଚେଷ୍ଟା କରିଥିଲେ ଆପଣଙ୍କ ସ୍ୱାମୀକୁ ଫୋନ୍ କରିବା ପାଇଁ, ଯୋଗାଯୋଗ କରିବା ପାଇଁ?
ନା, ମୁଁ କଥା ହେଇନଥିଲି ତାଙ୍କ ସାଙ୍ଗରେ।
ପ୍ରଥମେ ତ ଆପଣ ଚେଷ୍ଟା କରିଥାନ୍ତେ, ଆପଣଙ୍କ ସ୍ୱାମୀ ସାଙ୍ଗରେ କଥା ହେଇଥାନ୍ତେ, ତାପରେ ଆପଣ ଯାଇପାରିଥାନ୍ତେ। ସେତିକି କାହିଁକି ନ କରିଥିଲେ?
ସେ ନମ୍ବର ମୋ ପାଖେ ନଥିଲା। ଆଉ
ଯାହା କଥା ଯାହା କାଲି ଆମେ ଦେଖୁଥିଲେ ଗଣମାଧ୍ୟମରେ, ତାଙ୍କର ସ୍ୱାମୀ ବୋଲାଉଥିବା ବିଜୟ ଦତ୍ତ କହୁଥିଲେ କି ମହିଳାଙ୍କ ସହିତ ତାଙ୍କର 13 ବର୍ଷର ସମ୍ପର୍କ ବିଚ୍ଛିନ୍ନ ହୋଇଛି। ତ ଆକୁ ନେଇକି ମ୍ୟାଡ଼ାମ୍ କ'ଣ କହିବେ?
ମୁଁ ବାହାଘର 11 ବର୍ଷ ପରେ ମୋର ପୁଅଟେ ଝିଅଟେ, 3 ବର୍ଷ ପରେ ପୁଅ ହେଇଥିଲା। ତାପରେ ପୁଅକୁ 9 ବର୍ଷ ହେଲା ପରେ ଝିଅ ହେଇଥିଲା। ଝିଅକୁ 4 ମାସ ହେଇଥିଲା। ସେ ମୋ ସ୍ୱାମୀ ଯେ ସେ ମୋତେ ବହୁତ ଟର୍ଚର୍ କରନ୍ତି, ହଇରାଣ ବି କରନ୍ତି ବହୁତ ଟର୍ଚର୍ କରି, ତୋ ବୋପା ଘରୁ କାହିଁ ପଇସା ପତ୍ର ଆଣୁନୁ, ଇଏ କରୁନୁ, ସେ କରୁନୁ, ବହୁତ ହଇରାଣ ମୋତେ ଟର୍ଚର୍ କରି ବାଡ଼ିଆ ମରା କରନ୍ତି। ତାଙ୍କ ଘର ଲୋକ ବି କେହି କିଛି କୁହନ୍ତିନି। ସେ ଘରେ ସମସ୍ତେ ଦେଖିକି ଗାଁ ଗଣ୍ଡା ସମସ୍ତେ ଜାଣିଛନ୍ତି। ଯେଉଁ ମାଣିଆ ବନ୍ଧ ଏଣ୍ଟାରେ ବର୍ତ୍ତମାନ ମୋ ନାଁରେ ନିନ୍ଦା କରୁଛନ୍ତି, ସମସ୍ତେ ବି ଜାଣିଛନ୍ତି ଯେ ଏଇ ଝିଅଟା ଭଲ କି ଖରାପ କ'ଣ ବୋଲି। ତଥାପି ମୁଁ ଦୁଃଖ କଷ୍ଟକୁ ସହିକି ମୋ ଛୁଆଙ୍କୁ ମଣିଷ କରିବା ପାଇଁ ମୁଁ ମୋର ବାହାରକୁ ଆସିକି ଷ୍ଟ୍ରଗଲ୍ କରିଥିଲି। ପିଲା ଦୁଇଟାକୁ ଧରିକି ମଣିଷ କରିଥିଲି, ଆଉ ପୁଅକୁ ବି ହଷ୍ଟେଲ ରଖିକି ପାଠ ବି ପଢ଼େଇଥିଲି। ଆଉ ଝିଅ ବି ବର୍ତ୍ତମାନ 9th କ୍ଲାସ୍ରେ ପଢ଼ୁଛି। ଛୋଟରୁ ଏତେ ବଡ଼ ହେଲାଣି। ଆଉ ସେମାନଙ୍କ ମୁହଁକୁ ଚାହିଁକି ମୁଁ ଆଜି ଯାଏଁ କେଉଁ କାହା କଥାକୁ ପ୍ରତିବାଦ ନ କରି, କିଛି ନ କରି। ସେ ବିଜୟ ଦତ୍ତ ଯିଏ, ସେ ମୋତେ 5 ପଇସା ଦିଏନି, କିଛି ନାହିଁ, କୌଣସି କଥା ହିଁ ମୋର ବୁଝନ୍ତିନି। ମୋ ପୁଅ ଝିଅ କି ମୋ କଥା, ତାଙ୍କର ପାଠ ପଢ଼ା ଭଲ ମନ୍ଦ ସବୁ ମୁଁ ନିଜେ ଷ୍ଟ୍ରଗଲ୍ କରିକି ନିଜେ ହିଁ ବଞ୍ଚିଛି। ଆଉ ଯେଉଁଟାକି ବର୍ତ୍ତମାନ ତାପରେ ସେ ଆଉ ଗୋଟେ ଝିଅକୁ ନେଇକି, ଆମ ପଡ଼ିଶାର ପ୍ରବୀଣା ଚନ୍ଦ ବୋଲି ଗୋଟେ ଝିଅକୁ ନେଇକି ସେ ବାହାରକୁ ପଳେଇଲେ, ମୋତେ ଜଣେଇଲେନି, କିଛି ନାହିଁ। ତା ସହିତ ରିଲେସନ୍ ରଖିଛନ୍ତି ବୋଲି ମୁଁ କହିବା ପରେ ମୋତେ ଦାଣ୍ଡରେ ହଜାର ହଜାର ଲୋକଙ୍କ ଆଗରେ ଗୋଡ଼େଇକି ବାଡ଼ିଆ ମଡ଼ା ଲଙ୍ଗଳା ମୁଙ୍ଗଳା କରି ଗୋଡ଼ିଆ ବାଡ଼ିଆ ମଧ୍ୟ କରିଥିଲେ। ମାଣିଆ ମଧ୍ୟ ଏଣ୍ଟାୟାର ସମସ୍ତେ ଜାଣିଛନ୍ତି, ଏଣ୍ଟାୟାର ସମସ୍ତେ ହୁଳସ୍ଥୁଳ ସମସ୍ତେ ଜାଣିଛନ୍ତି, କେହି ଯେ କାହାକୁ ଅଜଣା ନାହିଁ ମୋ କଥା।
ଏତେ ସବୁ ଘଟଣା ପରେ ଆପଣ ବାଲେଶ୍ୱର ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହୋଇଥିଲା ସେ ଜାଗାରେ ପହଞ୍ଚିଥିଲେ। ଯାହା ସୂଚନା ରହିଛି, ଆପଣ ଆପଣଙ୍କ ସ୍ୱାମୀ ବୋଲି ଗୋଟିଏ ଶବକୁ ଧରି କାନ୍ଦୁଥିଲେ। ଯେଉଁ ସ୍ୱାମୀ ଆପଣଙ୍କୁ ଏତେ କଷ୍ଟ ଦେଉଥିଲା, ଆପଣ ବର୍ତ୍ତମାନ ପାଇଁ କହୁଛନ୍ତି, ସେ ସ୍ୱାମୀର ଶବକୁ ନେଇକି କାହିଁକି ଆପଣ ଚିନ୍ତିତ ଥିଲେ?
ନାଇଁ ଆଜ୍ଞା, ଏ ଯେଉଁ କହୁଛନ୍ତି ଯେ ଶବକୁ ଧରି କାନ୍ଦିଲେ, ସବୁ ଭୁଲ ଇନଫର୍ମେସନ୍। ମୁଁ କୌଣସି ଶବକୁ ଧରି କାନ୍ଦୁନଥିଲି। ଜଷ୍ଟ ଶବଠୁ ଦୂରରେ ଠିଆ ହେଇକି ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖୁଥିଲି। ମୁଁ ବି ଠିକ୍ସେ ଜାଣିପାରିଲିନି ଯେ କିଏ କ'ଣ ବୋଲି, ଭଲ ବି ଜଣାଯାଉନଥିଲା। ତ ସେଇଟା ଯିଏ କହୁଛନ୍ତି ସେଇଟା ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଯେଉଁଟାକି ମୋତେ ମାନେ ମୋତେ ହଇରାଣ କରିବା ପାଇଁ ଆଉ ମୋତେ ଲୋକଲୋଚନରେ ଛୋଟ କରିଦେବା ପାଇଁ ସେ ଚାହୁଁଛନ୍ତି ସମସ୍ତେ।
ଏମିତିକି କୁହାଯାଉଛି କି ଆପଣଙ୍କୁ ପୋଲିସ ଥ୍ରେଟନିଂ ଦେଇ ଛାଡ଼ି ଦେଇଥିଲା?
ନାଇଁ ଆଜ୍ଞା, ପୋଲିସ କୌଣସି ଥ୍ରେଟନିଂ ଦେଇନାହାନ୍ତି। ତ ମୁଁ ସେଠି ବହୁତ ସମୟ ବି ରହିଲି। ରହିବା ପରେ ମୋତେ କେହି ବି କିଛି କହିନାହାନ୍ତି। ତ ସେମାନେ ବି ଲେଖାଲେଖି ଯାହା କରିଥିଲେ। ତାପରେ ମୁଁ ମୋ ସାଙ୍ଗରେ ଯେଉଁ ଯାଇଥିଲେ ସେ ମେଡ଼ିକାଲ ଯେଉଁ ଷ୍ଟାଫ୍ ଜଣେ, କିଛି ଅଧଘଣ୍ଟେ ଘଣ୍ଟେ ରହିଲା ପରେ ତାପରେ ବି ମୁଁ ତାଙ୍କ ସହିତ ବି ଆସିଥିଲି। ସେଠି କିଛି କେହି କହିନାହାନ୍ତି। କିନ୍ତୁ ଏମାନେ ଗାଁରେ ଯେଉଁ ପ୍ରକାର ହୁଳସ୍ଥୁଳ କରୁଛନ୍ତି, ଏସବୁ ଭୁଲ ଇନଫର୍ମେସନ୍, ଯେଉଁଟାକି ମୋ ନାଁରେ ନିନ୍ଦା ବଦନାମ ଗାଉଛନ୍ତି। ଆଉ ମୋ ପ୍ରତି ଯେତକ ଟର୍ଚର୍ କରାଇ ଯେତିକି ହଇରାଣ କରିଛନ୍ତି, ସେ ଚାହୁଁଛନ୍ତି ଯେ ଇଏ ମାଇକିନା ଏମିତି ହେଇକି କେମିତି ମୋଠୁ ଛାଡ଼ିଯାଉ, ସିଏ ମୁଁ ତାକୁ ଯାହା ହଇରାଣ କରିଛି ସେଗୁଡ଼ା ସିଏ କିଛି କହୁନାହାନ୍ତି। କିନ୍ତୁ ମୁଁ ଯାହା ଟର୍ଚର୍ ସହିଛି, ମୁଁ ଯାହା ହଇରାଣ ହେଇଛି, ସେଇଟା ମୁଁ ହିଁ ଜାଣିଛି। ଆଉ ମୋ ପିଲାଙ୍କୁ କେମିତି ମଣିଷ କରିଛି, ସେ ଆଉ ଗୋଟେ ଲେଡ଼ିଜ୍କି ନେଇକି ଗଲା ପରେ ତାକୁ ଧରିକି 12-13 ବର୍ଷ ହେଲେ ବର୍ତ୍ତମାନ ବି ସେ ମାଣିଆ ମନ୍ଦିରରେ ସେ ଲେଡ଼ିଜ୍ ରହୁଛି। ତାକୁ ଛାଡ଼ି ଦେଇକି ଏଇ ବିଜୟ ଦତ୍ତ ମୋ ସ୍ୱାମୀକି ଛାଡ଼ି ଦେଇକି।
ବାହାଘର ବର୍ତ୍ତମାନ ସୁଦ୍ଧା କେତେ ବର୍ଷ ହେଇଛି ବାହାଘର?
ବାହାଘର 1998 ମସିହାରେ, 1998 ଜାନୁଆରୀ 25 ତାରିଖରେ ହେଇଥିଲା। ବର୍ତ୍ତମାନ 24 ବର୍ଷ ହେଇଗଲାଣି। ତ
ଆପଣଙ୍କ କହିବା ଅନୁସାରେ 11 ବର୍ଷ ଭଲରେ କଟିଛି, ଆଉ 13 ବର୍ଷ ଆପଣ ତାଙ୍କଠୁ ଦୂରରେ ଅଛନ୍ତି, ଏହା କ'ଣ ସତ?
13, 14 ବର୍ଷ ଆଜ୍ଞା, 14 ବର୍ଷ।
ଆ ପଛରେ କ'ଣ ରହିଛି ଘଟଣା? ଆପଣ ତାଙ୍କଠୁ ଯାହା ଆମେ ଖବର ନେଉଥିଲୁ, ଯାହା ବିଜୟ ଦତ୍ତଙ୍କ ଠାରୁ ସୂଚନା ରହିଥିଲା ଅନ୍ୟ ଏକ ଗଣମାଧ୍ୟମରେ କି ବିଜୟ ଦତ୍ତଙ୍କ କହିବା ଅନୁଯାୟୀ ଏଇ ମହିଳା ଜଣଙ୍କ ଦୀର୍ଘ 13 ବର୍ଷ ହେଲା ତାଙ୍କଠୁ ଦୂରରେ ଅଛନ୍ତି ଏବଂ ଏ ମହିଳା ଜଣକ ମଧ୍ୟ ତାଙ୍କୁ ଟର୍ଚର୍ କରୁଛନ୍ତି, ବିଭିନ୍ନ ଆଳ ଦେଖାଇ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି ଏବଂ ବିଭିନ୍ନ ଆଳ ଦେଖାଇ ଟଙ୍କା ସୁନା ପଇସା ମାଗୁଛନ୍ତି। ତାପରେ ବି ଏ ମହିଳା ଜଣକ କାହିଁକି ବାଲେଶ୍ୱର ବାହାନଗା ଯାଇଥିଲେ ଏବଂ ଏକ ଅଜଣା ଶବକୁ ନିଜ ସ୍ୱାମୀ ବୋଲି ଦାବି କରିଥିଲେ, ଆ ପଛରେ କ'ଣ ରହିଛି ଘଟଣା?
ନାଇଁ ଆଜ୍ଞା, ଇଏ ମୋ ନାଁ ସବୁ ନିନ୍ଦା ବଦନାମ ଗାଉଛନ୍ତି, କିନ୍ତୁ ମୁଁ ସେମିତି କିଛି ଉଦ୍ଦେଶ୍ୟ ନେଇକି ଜାଣିଥିଲି କି।
ମ୍ୟାଡ଼ାମ, କୁହାଯାଉଛି କି ଆପଣ ଟଙ୍କା ପଛରେ ପଡ଼ିଛନ୍ତି, ଆପଣଙ୍କୁ ଟଙ୍କା ଦରକାର ଅଛି, ଆପଣଙ୍କୁ ଟଙ୍କା ଲୋଭରେ ଅନ୍ୟ କାହାର ପ୍ରରୋଚନାରେ ହୁଏତ ଯାଇପାରିଥାନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ନାଇଁ ଆଜ୍ଞା, ଟଙ୍କା ପାଇଁ ମୁଁ କେବେ ବ୍ୟାକୁଳ ନୁହଁ। ମୁଁ ବି କେବେ ଟଙ୍କାକୁ ଲୋଭ କରିନଥିଲି। ମୁଁ ଯଦି ଟଙ୍କାକୁ ଲୋଭ କରିଥାନ୍ତି, ମୁଁ କାହିଁ ଟର୍ଚର ସହିକି ସେ ବାହାଘର ପରଠୁ ବି ତା ପାଖେ ସହି କାହିଁକି ପଡ଼ିକି ଖାଇ ନ ଖାଇ ନ ପିଇ ଉପାସରେ କାହିଁକି ରହିଥାନ୍ତି? ସେ କ'ଣ ନିଜେ ଜାଣିପାରୁନାହାନ୍ତି ମୋତେ ସେ କେତେ ଖୁସି ରଖିଥିଲେ, କେତେ ଟର୍ଚର ମାଡ଼ ଗାଳି ଖାଇକି କେତେ ଉପାସ ଭୋକ ରହିକି ମୁଁ ରହିଛି, ଏଇଟା ମୁଁ ଜାଣିଛି ଆଉ ଭଗବାନ ଜାଣନ୍ତି, ଆଉ ଗାଁ ଲୋକ ଯେଉଁମାନେ କହୁଛନ୍ତି ପାଖାପାଖି ସମସ୍ତେ ବି ଜାଣନ୍ତି।
ମ୍ୟାଡ଼ାମ, ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଏତେ 13 ବର୍ଷ ହେଲା ଯଦି ଆପଣ ଅଲଗା ରହୁଛନ୍ତି, ହଠାତ୍ କାହିଁକି ଆପଣଙ୍କର ଦୟା ଆସିଲା ବିଜୟ ଦତ୍ତଙ୍କ ଉପରେ ଆଉ ଆପଣ କାହିଁକି ବିଜୟ ଦତ୍ତଙ୍କୁ ଖୋଜୁଥିଲେ?
ଆଉ ଯେହେତୁ ମୁଁ ହାତ ଧରିକି ବାହା ହେଇଛି, ଆଉ ଶୁଣିଲା ପରେ ମୋ ମନ ସ୍ଥିର ହେଇଗଲା। ମୁଁ ବି କହିଲି ଦେଖିବା କ'ଣ ଭୁଲ କି ଠିକ୍ ବୁଝିବା ପାଇଁ ହିଁ ମୁଁ ଯାଇଥିଲି।
ବିଜୟ ଦତ୍ତଙ୍କ କହିବା ଅନୁଯାୟୀ ଆପଣ ତାଙ୍କୁ 13 ବର୍ଷ ହେଲା ଛାଡ଼ି ସାରିଛନ୍ତି ଏବଂ ଅନ୍ୟ ଜଣେ ପୁରୁଷଙ୍କ ପାଖରେ ରହୁଛନ୍ତି। ତାଙ୍କର ଯାହା ଆଲିଗେସନ, ଏକଥା ଆମେ କହୁନୁ, ବିଜୟ ଦତ୍ତ ଯାହା ଗଣମାଧ୍ୟମରେ କହିଛନ୍ତି, ଆପଣଙ୍କର ଅନେକ ପୁରୁଷଙ୍କ ସହିତ କୁସମ୍ପର୍କ ଅଛି ଏବଂ ଆପଣଙ୍କୁ ମଧ୍ୟ ସେ ଚରିତ୍ରହୀନ କହିବା ପାଇଁ ପଛେଇ ନାହାନ୍ତି। କ'ଣ କହିବେ?
ନାଇଁ ଆଜ୍ଞା, ଏଇଟା ଭୁଲ ଇନଫର୍ମେସନ୍। ସେ ନିଜେ ହିଁ ନିଜେ ବହୁତ ସ୍ତ୍ରୀଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ଅଛି। ୟା ପୂର୍ବରୁ ସେ ଆଉ ଗୋଟେ ସ୍ତ୍ରୀକି ଧରିକି ରହୁଥିଲେ।
ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି ଯାହାକି ଆପଣ ପ୍ରମାଣ କରିପାରିବେ, ଆମକୁ ଦେଇପାରିବେ?
ଆଜ୍ଞା ମୋର ହଁ ଆଜ୍ଞା, 90/12 GR କେସ୍ରେ ତାଙ୍କ ଦୁଇ ଜଣ ଯାକ ନାଁରେ କେସ୍ ହେଇଥିଲା। ଏଇଠି ଭୁବନେଶ୍ୱର ବି ସେ ଆରେଷ୍ଟ ହେଇଥିଲେ। ଆରେଷ୍ଟ ହେବା ପରେ ସେ ଝିଅର ସବୁ ବର୍ତ୍ତମାନ କେସ୍ ବା ସବୁ ଚାଲିଛି, କୋର୍ଟରେ ଚାଲିଛି। ସେ ବର୍ତ୍ତମାନ ମୋ ବିଜୟ ଦତ୍ତ ଯିଏ ମୋ ସ୍ୱାମୀ, ଯିଏ ମାସକୁ 8,000 ଟଙ୍କା ଲେଖେ ମୋତେ ଦେବେ ବୋଲି ବି ଫାଇନାଲ୍ ହେଇଥିଲା। କିନ୍ତୁ ସେ 5 14 ବର୍ଷ ହେଲାଣି, ମୋ ଛୁଆ କେମିତି ବଞ୍ଚିଲେ ମଲେ ଖାଇଲେ ପିଇଲେ।
ଏକଥା କ'ଣ ଲିଖିତ ଆକାରରେ ହୋଇଥିଲା ନା କୋର୍ଟରେ ହେଇଥିଲା?
କୋର୍ଟରେ ହେଇଥିଲା, ଲିଖିତ ଆକାରରେ କେସ୍ ହେଇଥିଲା। କେସ୍ ହେବା ପରେ ମୁଁ ଥାନାରେ କେସ୍ ଦେଇଥିଲି, ସେ ଆରେଷ୍ଟ ହେଇଥିଲେ। ତାପରେ ବି ମୁଁ ଫ୍ୟାମିଲି କୋର୍ଟରେ ଯାଇ କେସ୍ କରିଥିଲି। ଏମିତି ବହୁତ କିଛି ହେଇଛି ଆଗରୁ।
ଏବେ ମଧ୍ୟ କ'ଣ କୋର୍ଟରେ ସେ କେସ୍ ଚାଲିଛି ନା ଫାଇନାଲ ହେଇଛି?
ଆଜ୍ଞା, ଚାଲିଛି, ଚାଲିଛି। ତାପରେ ମୁଁ ମୋ ନାଁରେ ଗୋଟେ ଇନ୍ଦିରା ଆବାସ ଆସିବା ପରେ ମୋ ଶ୍ୱଶୁର, ଦେଢ଼ଶୁର, ଦିଅର ସମସ୍ତଙ୍କୁ କହିକି କୁହାକୁହି କରିକି ମୁଁ ସେଠି ବଜାର ଉପରେ ଗୋଟେ ଘର ମଧ୍ୟ ମୋ ଦୁଃଖ ସୁଖ କରି, ଯେତେବେଳେ ମୋ ପାଖେ ବହୁତ ଅସୁବିଧା, ଯେହେତୁ 70,000 ଟଙ୍କା ଗୋଟେ ଗଭର୍ଣ୍ଣମେଣ୍ଟରୁ ମିଳିବ ବୋଲି ମୁଁ ଯାଇକି ନିଜେ ସେ ଘରେ ରହିବାର ଅବସ୍ଥା ଅଶୋଚନୀୟ ହେଲା ବୋଲି ନିଜେ ଗଭର୍ଣ୍ଣମେଣ୍ଟରେ କୁହାକୁହି କରି ନବୀନ ନିବାସକୁ ଯାଇଥିଲି। ସେଠି କୁହାକୁହି କରିବା ପରେ ମୋ ପାଇଁ ଗୋଟେ ମୋ କୁଡ଼ିଆ ଘର ଆସିଥିଲା। ବହୁତ ଦୁଃଖରେ କଷ୍ଟରେ ଏପଟେ ଗୋଟେ ଧାର ଉଧାର କରିକି ଆଉ ଏଇ ପଇସା ମିଶାଇକି ଘର ଦ୍ୱାର କଲି। ସେଇ ପଇସାକୁ ବି ମଧ୍ୟ ସବୁ ସୁଝି ସାରିଥିଲି। ତାପରେ ମୋ ପାଖରେ ଆଉ କିଛି ପଇସା ହେବା ପରେ ମୁଁ ସମସ୍ତେ କହିବା ପରେ ମୁଁ ଉପର ଘର ବି କଲି। ହେଇ ମୋ ସ୍ୱାମୀ ପୁଅ ବି, ମୋ ପୁଅ ବି ମୋ ପାଖରେ ସବୁବେଳେ ଥିଲା, ସେ ବି ରହି ମୋ ସାଙ୍ଗରେ କାମ ବି କରେ। ବର୍ତ୍ତମାନ ତା ବାପା କଥାରେ ପଡ଼ିକି ତାକୁ ଇଆଡ଼ୁ ଆଡ଼ୁ ମଦ ଗଞ୍ଜେଇ ବିଭିନ୍ନ ଖରାପ ଅଭ୍ୟାସ କରେକି ପୁଅକୁ ବି ଖରାପ ବାଟକୁ ସେ ଗଲେ। ନିଜେ ତ ଯେଉଁ କୁଶିକ୍ଷା ପାଇଛି, ପିଲାକୁ ବି ସେଇ ଶିକ୍ଷାରେ ନେଉଛି। ସେ ବି ଚାହୁଁଛି ଯେ ପିଲାକୁ ବର୍ବାଦ କରିଦେବ, ମୋ ପାଖରୁ କେମିତି ପିଲାଙ୍କୁ ଛଡ଼େଇ ନେବ, ପିଲାକୁ ହଇରାଣ କରିବ ଆଉ ମୋ ଜୀବନକୁ ବି ନର୍କ କରିଦେବ ବୋଲି ସେ ଚାହୁଁଛି। କିନ୍ତୁ ଭଗବାନ ଅଛନ୍ତି ନା, ଯେ ସତ ମିଛ ସେ ହିଁ ଜାଣୁଛନ୍ତି। ଆଉ ମୋତେ ସେ ଯେଉଁ ଭଳିଆ ଟର୍ଚର କରି ଯେଉଁ ଭଳିଆ, କୌଣସି ଲେଡ଼ିଜ୍ ବି ସହିକି ରହିବାଟା ବି ସମ୍ଭବ ନୁହଁ।
ଆପଣଙ୍କ କହିବା ଅନୁଯାୟୀ ଯଦି ବିଜୟ ଦତ୍ତ ଆପଣଙ୍କୁ ଟର୍ଚର କରୁଥିଲେ, ଆପଣ କେବେ ଏନେଇ ଥାନାରେ ଅଭିଯୋଗ କରିଥିଲେ ନା କିଛି?
ଆଜ୍ଞା, ବହୁତ ଥର ଥାନାରେ ଅଭିଯୋଗ କରିଛି। କରିବା ପରେ ମୋତେ ଥାନାରୁ ଯେଉଁ ଭୁଲ ଭାଲ ମାଗିକି ମିଛ ଖଚ କହିକି ଘରକୁ ଆଣି ପୁଣି ଘରେ ଆଣି ପିଟାପିଟି କରି ଗୋଡ଼ ହାତ ଭାଙ୍ଗି ପକାଇଦେବେ। ଆଉ ଥରେ ଯାଇ ଆସିଥିଲି ନବୀନ ନିବାସ, କୌଣସି କାମ ଧନ୍ଦା ସେ କରନ୍ତିନି, କିଛି ନାହିଁ, ହଇରାଣ କରନ୍ତି ବୋଲି ନବୀନ ନିବାସ ଆସିଥିଲି। ମୋ ପୁଅ ଛୋଟଟେ ହେଇଥିଲା, 2003 4 ମସିହା ହେବ ବୋଧେ ଆସିଥିଲି। ସେଠି ମୁଁ ନିଜେ ଘରୁ କିଛି କାହାକୁ ନ ଜଣେଇକି ପୁଅକୁ ଧରି ପଳେଇ ଆସିଥିଲି। ମୋ ପିଇସି ଘର ଏଠି ଅଛନ୍ତି। ମୁଁ ଆସିକି ନବୀନ ପଟ୍ଟନାୟକ ପାଖେ ନିଜେ ଆସି ଦେଖାଇଥିଲି। ସେ ଯଦି ସେଦିନର ଭିଡ଼ିଓ ଥିବ କିଛି ଥିବ ସେ ବି ଜାଣିପାରିବେ କହିଲେ। ଦେଖିବା ପରେ ସେ ମୁଁ ବି ମୋତେ କହିଥିଲେ ପାଠ କ'ଣ ପଢ଼ିଛ, ମୁଁ କହିଲି ମୁଁ +2 ପଢ଼ିଛି। ମୋତେ ଗୋଟେ ଚାକିରି ଦେବେ ବୋଲି କହିଥିଲେ। ତା ପରଦିନ
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଯିଏ ବୋଲାଉଥିବା ବିଜୟ ଦତ୍ତ କ'ଣ କରନ୍ତି?
ସେ ଆଜ୍ଞା ନାଇଁ ତନ୍ତ ଫନ୍ତ ବୁଣାବୁଣି କରନ୍ତି। ସେତେବେଳେ କେତେବେଳେ ମନ ହେଲେ କରେ, ନହେଲେ ନାହିଁ ସାଙ୍ଗସାଥିରେ ପଡ଼ିକି ଖାଲି ଇଆଡ଼େ ଆଡ଼େ ମଦ ଫଦ ପିଇବେ, ଘରୁ କିଛି ଆଣିବନି ପିଲା।
ତାଙ୍କର ସୋର୍ସ ଅଫ୍ ଇନକମ୍ କ'ଣ?
ସେଇ ତନ୍ତ ଫନ୍ତ କେତେବେଳେ କେମିତି ବୁଣାବୁଣି କରନ୍ତି।
ତ ଯଦି ସିଏ ଗୋଟେ କର୍ମ କରୁଛନ୍ତି ଏବଂ ନିଜର ସ୍ୱାମୀ ପିଲା ଛୁଆଙ୍କୁ ନେଇକି ସିଏ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ କହିବା କଥା ସିଏ ସବୁବେଳେ ଚେଷ୍ଟା କରିଛନ୍ତି ଆପଣଙ୍କୁ ଖୁସିରେ ରଖିବା ପାଇଁ, କିନ୍ତୁ ଆପଣ କେବେ ବି ଚେଷ୍ଟା କରିନାହାନ୍ତି ତାଙ୍କ ଇନକମ୍ ଆଉ ତାଙ୍କ ଇଚ୍ଛାକୁ ଆପଣ ସମ୍ମାନ ନ ଦେଇ ଆପଣ ସବୁବେଳେ ବାହାରେ ରହିବା ପାଇଁ, ବାହାରେ ବୁଲିବା ପାଇଁ ଚେଷ୍ଟା କରନ୍ତି। କାକୁ ନେଇକି କ'ଣ କହିବେ ମ୍ୟାଡ଼ାମ୍?
ନାଇଁ ଆଜ୍ଞା, ଏସବୁ ଏଇଟା ଭୁଲ ଇନଫର୍ମେସନ୍। ସିଏ ମୋତେ ବଦନାମ କରିବା ପାଇଁ ଏଇଟା କହୁଛନ୍ତି। ମୁଁ ଯେତେବେଳେ ଘରୁ
ତା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି ହୁଏତ ନିଜ ସ୍ତ୍ରୀକୁ ବଦନାମ କରିବା ପାଇଁ?
ସିଏ ବର୍ତ୍ତମାନ ଯେହେତୁ ତାଙ୍କ ମୋ ଭିତରେ ବିଚ୍ଛେଦ ହେଇଯାଇଛି, ସେଥିପାଇଁ ସେ ଚାହୁଁଛନ୍ତି ଯେ ମୁଁ ଆକୁ ବଦନାମ କରିକି ମୁଁ କେମିତି ନିଜେ ଫାଇଦା ହାସଲ କରିବି।
ମ୍ୟାଡ଼ାମ୍, ଏଇଠି ଆମେ ଗୋଟେ ଜିନିଷ ଆମ ମନରେ ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କଠୁ ବିଚ୍ଛେଦ ହେବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ତାଙ୍କ ପ୍ରତି ଆପଣଙ୍କର ଆନ୍ତରିକତା ନାହିଁ, ଏଇଠି ନିଶ୍ଚିତ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଉଠିବ, ଯଦି ସ୍ୱାମୀର ସ୍ତ୍ରୀ ପ୍ରତି ମନ ନାହିଁ ବା ସ୍ତ୍ରୀର ସ୍ୱାମୀ ପ୍ରତି ମନ ନାହିଁ, କିନ୍ତୁ ସ୍ୱାମୀ ଯେତେବେଳେ ଶୁଣୁଛି ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ଘଟଣାସ୍ଥଳରେ ଯାଇକି ଗୋଟେ ଶବକୁ ଧରି କାନ୍ଦୁଛି, ଆ ପଛରେ କ'ଣ ରହସ୍ୟ ଥାଇପାରେ?
ଏଇଟା ଆଜ୍ଞା ସେ ଯେଉଁ କହୁଛନ୍ତି, ଏଇଟା ଭୁଲ ଇନଫର୍ମେସନ୍ କହୁଛନ୍ତି, ଯେଉଁଟାକି ସତ ନୁହଁ, ପୁରା ସମ୍ପୂର୍ଣ୍ଣ ମିଛ, ଯେଉଁଟାକି ମୋତେ ଲୋକଲୋଚନରେ ଛୋଟ କରିବା ପାଇଁ ଏଇଟା କୁହାଯାଉଛି। ମୋ ସ୍ୱାମୀ ବି ନିଜେ ବହୁତ ଫ୍ରଡ଼୍, ଆଉ ସେ ବି ସବୁବେଳେ ଚାହାନ୍ତି ଯେ ମୋତେ ପଛରେ ପକେଇ ସେ ନିଜେ କିଛି ଆଜି ପର୍ଯ୍ୟନ୍ତ କରିପାରୁନାହିଁ। କିନ୍ତୁ ମୁଁ ମୋର ପରିଶ୍ରମ କରିକି, ମୁଁ ମୋର ଇନକମ୍ କରିକି 2 ମହଲା ଘର, ମୋ ଶ୍ୱଶୁର ଜାଗା ଥିଲା, ଏଇ ଜାଗାରେ ବଣ୍ଡ ପେପରରେ ସାଇନ୍ ସିଗ୍ନେଚର୍ କରିଥିଲେ ଶ୍ୱଶୁର, ଗାଁ ଲୋକ ବି କରିଥିଲେ, ସେ ଜାଗାରେ ମୁଁ ଘର କରିଛି। ମୁଁ ଯେହେତୁ ଆଗେଇ ଯାଉଛି, ତାର ଈର୍ଷାରେ ସେ ଜଳୁଛି ସବୁବେଳେ ଯେ ଏଇ ଲେଡ଼ିଜ୍ କେମିତି କିଛି ନ କରିପାରେ, ତାକୁ ମୁଁ କେମିତି ହଇରାଣ କରିବି। ମୁଁ ଯେତେବେଳେ ଉପର ମହଲା ଘର ଯାଇ କଲି, ସେଠି ଯାଇକି ମୋତେ ଝଗଡ଼ା ଝାଣ୍ଟି କରିଥିଲା, ଗୁଣ୍ଡା ଲଗେଇ ମୋତେ ବାଡ଼ିଆ ମରା କରିଥିଲା, ରାସ୍ତାରେ ଗୋଡ଼େଇକି ସମସ୍ତେ ଦେଖି। ଏଇ କେସ୍ ବି ଥାନାରେ ବି ମୁଁ ଦେଇଥିଲି।
ମ୍ୟାଡ଼ାମ, କାଲି ମଧ୍ୟ ଆମେ ଦେଖୁଥିଲୁ ଆପଣଙ୍କ ପଡ଼ୋଶୀ ମାନେ ମଧ୍ୟ ଆପଣଙ୍କ ନାଁରେ ବି କିଛି ଆଲିଗେସନ୍ ଆଣୁଛନ୍ତି। ଆପଣଙ୍କ ପରିବାର କଥା ଆମେ କହିବା ବା ଆପଣଙ୍କ କଥା କହିବା, ସେମାନଙ୍କ କହିବା କଥା କି ଆପଣଙ୍କର ଚାଲିଚଳନ ଠିକଠାକ ନୁହଁ। ଏମିତି କହିବାର ଉଦ୍ଦେଶ୍ୟ କ'ଣ ସେମାନଙ୍କର?
ଆଜ୍ଞା, ମୁଁ ଯେହେତୁ ଗୋଟେ ଯେଉଁ କୂଅରେ ବେଙ୍ଗ ପଡ଼ିଲେ ସମସ୍ତେ ଟେଳି ଟେଳି ମାରିବେ, ଅସୁବିଧା ସମୟରେ ଯିଏ ପଡ଼ିଥିବ ତାକୁ ସମସ୍ତେ। ଆଗରୁ ବି ମୁଁ ସେଇଟା ଅନୁଭବ କରିଛି, ଯେତେବେଳେ ମୋର ପରିସ୍ଥିତି ପୁରା ଖାଇବାକୁ ପିଇବାକୁ ନଥିଲା, ଛୋଟ ଛୁଆ ଥିଲେ, ସେମାନଙ୍କୁ ଧରି ମୁଁ କେମିତି ମଣିଷ, ସେତେବେଳେ ବି ମୋତେ ବାର ଲୋକ ବାର କଥା ବାର ନିନ୍ଦା କଥା କହିଥିଲେ। କିନ୍ତୁ ଲେଡ଼ିଜ୍ ବାହାରକୁ ବାହାରିଲା ମାନେ ଲୋକଙ୍କର ଜାଣିଥିବେ ଆଜିକାଲି ଦୁନିଆରେ କିଭଳିଆ ସବୁ।
ମ୍ୟାଡ଼ାମ, ଗୋଟେ କଥା ଆମେ ବୁଝିପାରୁନୁ, ହୁଏତ ଆପଣଙ୍କ ସ୍ୱାମୀ ସହିତ ଆପଣଙ୍କର ମନମାଳିନ୍ୟ ଥାଇପାରେ, ଆପଣଙ୍କ ସ୍ୱାମୀ ଆପଣଙ୍କ ନାଁରେ ମିଛ କହିଥାଇପାରନ୍ତି ବା ଆପଣ ଆପଣଙ୍କ ସ୍ୱାମୀ ନାଁରେ ମିଛ, କିନ୍ତୁ ପଡ଼ୋଶୀ କାହିଁକି ଆପଣଙ୍କ ନାଁରେ ମିଛ କହିବା ପାଇଁ ଯିବେ?
ଆଜ୍ଞା, ପଡ଼ୋଶୀ ସେମାନଙ୍କ କଥା ମୁଁ କହିପାରିବି, କିନ୍ତୁ ମୁଁ ଯେତେବେଳେ ଯାଏ ପଡ଼ୋଶୀମାନଙ୍କ ସାଙ୍ଗେ ଭଲରେ ଚଳେ, ମୋତେ ସମସ୍ତେ ଭଲରେ କଥାବାର୍ତ୍ତା କରନ୍ତି। କିନ୍ତୁ ପଛରେ କିଏ କ'ଣ କହିବ ନ କହିବ ସେଇଟା ତ ମୁଁ ଜାଣିବିନି ନା। ପଛରେ ତ ବହୁତ ଲୋକ ଆଗରେ ଭଲ କହିବେ, ପଛରେ କୁହନ୍ତି। ଆଜିକାଲି ଦୁନିଆର ନୀତି ନିୟମ ସେ, ଆଜିକାଲି ଯାହାକୁ ସାହାଯ୍ୟ କରିବେ ସେ ତୁମକୁ ଟେଳଟା ମାରିବାଟା ସତ। ତେଣୁକରି ଆଜିକାଲି ଦୁନିଆ ହେଉଛି ସେଇଆ। ତେଣୁ ପଛରେ କହିବାଟା ତ ଲୋକଙ୍କର ଅଭ୍ୟାସ ନା, ସେ କହିବାଟା ହିଁ କହିବେ। ଖରାପ ହେଲେ ଖରାପ କହିବେ, ଭଲ ପାଖରେ କହିଲେ ଭଲ କଥା କହିବେ। ଆଜିକାଲି କାହାକୁ ବିଶ୍ୱାସ କରିବା ଟିକେ ଭୁଲ। ମୁଁ ନିଜେ ଅଙ୍ଗେ ଲିଭେଇଛି, ଯେଉଁଟାକି ମୁଁ ବହୁତ କଷ୍ଟରେ ଆଜିକାଲି ଆଜି ଏଠି ପହଞ୍ଚିଛି। ଯଦି ମୁଁ ଆଜି ନ ପହଞ୍ଚିଥାନ୍ତି, ସେ ଜାଗାରେ ଥିଲେ ବି ମୋ ଛୁଆଙ୍କୁ ଧରିକି ମୁଁ ବଞ୍ଚି ବି ପାରିନଥାନ୍ତି। ଯେହେତୁ ମୁଁ ସେଠୁ ଗୋଡ଼ କାଢ଼ିକି ପଳେଇ ଆସିଛି, ମୁଁ ବି ଭଲରେ ଅଛି।
ମ୍ୟାଡ଼ାମ, ଆମେ ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ କି ପ୍ରକୃତରେ କ'ଣ ଆପଣ ବାହାନଗା ଯାଇଥିଲେ ପଇସା ପାଇଁ ନା ନିଜ ସ୍ୱାମୀର ଭଲ ପାଇବାକୁ ନେଇକି ଆପଣ ଯାଇଥିଲେ?
ନାଇଁ ଆଜ୍ଞା, ମୋର ପଇସାର ଉଦ୍ଦେଶ୍ୟ କିଛି ନଥିଲା। ଯଦି ମୋର ପଇସା
ଏବେ ବି ଆପଣଙ୍କର ବିଜୟ ଦତ୍ତଙ୍କ ସହିତ, ବିଜୟ ଦତ୍ତଙ୍କ ପାଇଁ ଭଲ ପାଇବା ଅଛି ମନରେ?
ନା, ବର୍ତ୍ତମାନ ମୋ ପାଇଁ ମୋର ଭଲ ପାଇବା ନାହିଁ ତାଙ୍କ ପ୍ରତି। କାହିଁକି ନା
ଆପଣଙ୍କର ବିଜୟ ଦତ୍ତଙ୍କ ପ୍ରତି ଭଲ ପାଇବା ନାହିଁ, ତାହେଲେ କାହିଁକି ବାହାନଗା ଯାଇଥିଲେ?
ଯେହେତୁ ମୁଁ ହାତ ଧରିକି ବାହା ହେଇଛି, ମୁଁ ଜାଣିବାକୁ ଚାହେଁ ଯେ ହଁ, ସତ କି ମିଛ।
ଭଲ ପାଇବା ଅଛି ନା?
ହଁ, ସେମିତି ତ ଅନ୍ତର, ଯେହେତୁ ହାତ ଧରିକି ବାହା ହେଇଛି, ଅନ୍ତର ଭିତରେ ତ ଯିଏ ଯାହା ତାଙ୍କ ଛୁଆମାନେ ଅଛନ୍ତି, ମୁଁ ବି ଅଛି। ଯେହେତୁ ମୁଁ ତାଙ୍କ ହାତ ଧରିକି ବାହା ହେଇଛି, ଆଉ ତ ଅନ୍ତର ଭିତରେ ଲିଭେଇ ପାରୁନି ନା। ହେଲେ ସୁଦ୍ଧା ବି ମୁଁ ସେଇ
ଯଦି ଏବେ ବିଜୟ ଦତ୍ତ ଆପଣଙ୍କୁ, ବିଜୟ ଦତ୍ତ ଚାହିଁବେ ଆପଣଙ୍କୁ ନେଇକି ପାଖରେ ରଖିବା ପାଇଁ, ଆପଣ ଯିବେ?
ନାଇଁ ଆଜ୍ଞା, ମୁଁ ତାଙ୍କ ପାଖରେ ରହିପାରିବିନି, କାହିଁକିନା ସେ ଭଲ ଲୋକ ନୁହନ୍ତି। ମୋତେ ଯେତିକି ଦିନ ରଖିଛନ୍ତି, ଏବେ ବି ତାଙ୍କର ନିଜର ଇନକମ୍ ସୋର୍ସ କିଛି ନାହିଁ। ସେ ଗୁଣ୍ଡାଗର୍ଦି କରନ୍ତି, ମଦ ଫଦ ଖାଇକି ସବୁବେଳେ ଟର୍ଚର କରନ୍ତି। ଆଉ ଗୋଟେ ଝିଅକୁ ଜଣେ ତାକୁ ବି ହଇରାଣ କରେ। ସିଏ ବି ଯାଇକି ତାର ଗୋଟେ ଛୋଟ ଝିଅଟେ, ସେ ବି ଅଲଗା ଜାଗା ତାକୁ ଛାଡ଼ି ଯାଇକି ରହୁଛି। ଯେଉଁଟାକି କିନ୍ତୁ ବହୁତ ସ୍ତ୍ରୀ ଲୋକଙ୍କ ଜୀବନ ଏଇଭଳିଆ ଏଇ ବିଜୟ ଦତ୍ତ ଯେ ବହୁତ ଲୋକ ସ୍ତ୍ରୀ ଲୋକଙ୍କ ଜୀବନ ସେ ନଷ୍ଟ କରିଛି, ଯେଉଁଟାକି ବର୍ତ୍ତମାନ ଉଦାହରଣ ସ୍ୱରୂପ ମୁଁ ନିଜେ ମୋ ପାଖରେ କେସ୍ ବି ଅଛି, ବର୍ତ୍ତମାନ ପାଖରେ ପେପର ସବୁ ଅଛି, କୋର୍ଟରେ ବି କେସ୍ ଚାଲିଛି। ତାପରେ ବି ସିଏ ମୋତେ ହଇରାଣ କରିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ କିଛି ନ କରିପାରେ, ମୁଁ ସବୁବେଳେ ହିଁ ପଛରେ ରୁହେ। ସିଏ ସବୁବେଳେ କିଛି କରିପାରେନି, ମାନେ କୌଣସି କୁଟା ଖଣ୍ଡକୁ ଦୁଇ ଖଣ୍ଡ କରେ ନାହିଁ, କିନ୍ତୁ ମୁଁ ଯଦି କଲି ସେ ଈର୍ଷାରେ ଜଳି ଯାଉଛି କି ମୋ ପୁଅକୁ ବି ବତିଆବତି କରିକି ଏବେ ତା ପାଖରେ ରଖିଛି। ତ ସେଥିରେ ମୋର କିଛି ଅସୁବିଧା ନାହିଁ।
ପୁଅ ତ ସମସ୍ତଙ୍କର, ଆପଣଙ୍କର ବି ତାଙ୍କର।
ହଁ, ମୁଁ ବି ଯାହା ବି
ତାଙ୍କ ପାଖରେ କାହିଁକି ରହୁଛି?
ନା, ସେ ମୋ ପାଖରେ ଥିଲା। ଏ ଯେଉଁ ଘର ଫର କଲାବେଳେ ଗାଁ ଯାଇକି ରହିଲୁ, ତାକୁ ବତିଆ ଶିକା କରିକି ତୋ ବୋଉ ନେଇଯିବ, ଇଏ କରିବ, ସିଏ କରିବ, ଘର କଲେ ତୋତେ ଦେବନି, ସେ ତାର ତା ଝିଅ ନାଁରେ କରିଦେବ, କରିଦେବ। ଏସବୁ ଭୁଲ। ଯାହା ବି ମୁଁ କରୁଛି, ମୁଁ ପେଟ ଓଦା କନା ପକେଇ ନ ଖାଇ ନ ପିଇ ମୋ ପିଲାଙ୍କୁ ମଣିଷ କରିଛି, କେତେ କଷ୍ଟରେ ମଣିଷ କରିଛି ଗୋଟେ ମା ହିଁ ଜାଣିବ ସେଇଟା। ଯେଉଁ ଦୁନିଆ ଲୋକ କହିବାଟା ଭୁଲ କହିବେ, କିନ୍ତୁ ମୁଁ କେତେ କଷ୍ଟରେ ମଣିଷ କରିଛି, ମୁଁ କ'ଣ କରିଛି, ସେ ମୋ ପୁଅ ଯଦି ଠିକ୍ ବାପା ମାଆର ଛୁଆ ହେଇଥିବ ସିଏ ବୁଝିପାରିବ, ମୋ ଝିଅ ବୁଝିପାରିବ, ଯେଉଁମାନେ ମୋ ପାଖରେ ଯେଉଁ କଷ୍ଟ ଯେଉଁ ପିଲା ଥିଲେ ସେମାନେ ଜାଣିପାରିବେ ମୋ ମା କେତେ କଷ୍ଟରେ ଆମକୁ ମଣିଷ କରିଛି। ଆଉ ଯଦି ମୁଁ ତାକୁ ଭଲ ବାଟ ନେଲେ ବି ଇଏ ତାକୁ ମିଛ କଥା କୁହାକୁହି କରିକି, ଥରେ ମାଟ୍ରିକ ପରୀକ୍ଷା ତାକୁ ଦେବାର ଥିଲା, ତାକୁ ଏ ରସୁଲଗଡ଼ରେ ଥିଲା ସେତେବେଳେ, ସିଏ ତାକୁ ମିଛ କଥା କହିକି ନେଇକି ସେଠି ରଖିଲା। ରଖିବା ପରେ ତାକୁ ଆଉ ପରୀକ୍ଷା ଦେବାକୁ ଛାଡ଼ିଲାନି। ମୁଁ ସେଠୁ କ'ଣ କଲି, ତା ନାଁରେ କେସ୍ ଥିଲା, କେସ୍ ଚାଲୁଛି ବର୍ତ୍ତମାନ ଏ ଯେଉଁ ଥାନାରେ, ତା ନାଁରେ ପେଣ୍ଡିଂ ଥିଲା। ମୁଁ ସେଇଟାକୁ ଲାଗିକି ସେ କେଉଁ ଜାଗାରେ ରହୁଛି କ'ଣ କରୁଛି ବୋଲି ଯାଇକି ରାତି ଅଧରେ ତାକୁ ପୋଲିସମାନଙ୍କୁ ଧରିକି, ମଞ୍ଚେଶ୍ୱର ଥାନାର ପୋଲିସ ଧରିକି ତାକୁ ଆରେଷ୍ଟ କରିଥିଲି। ମୋ ପୁଅକୁ ଆଣିଥିଲି, ତାର ପୁଅ ମାଟ୍ରିକ ପରୀକ୍ଷା ଦେଇଥିଲା।
ଆରେଷ୍ଟ ହେଇଥିଲେ?
ତା ନାଁରେ ସେ ଯେଉଁ ଗୋଟେ ଝିଅକୁ ନେଇକି ପଳେଇଥିଲା, ତା ପାଖେ ବି ରହୁଥିଲା ସେଠି ସେ।
କେବେକାର ଘଟଣା?
ଏଟା 2010 ମସିହା।
କୋଉ କେସ୍ରେ ଯାଇଥିଲେ?
GR 90/12 କେସ୍ରେ ଆରେଷ୍ଟ ହେଇଥିଲା।
ମୁଁ ସେ ଯେଉଁ ସେ ଝିଅକୁ ନେଇ ଗଲା ପରେ ଗୋଟେ 498 କେସ୍ କରିଥିଲି, ଆଉ ଗୋଟେ ଲିଗାଲ ହେୟାର ବି କରିଥିଲି। ଦୁଇଟା କେସ୍ ବି ବର୍ତ୍ତମାନ କୋର୍ଟରେ ପେଣ୍ଡିଂ ଅଛି। ତାପରେ ବି ମୋ ସାଙ୍ଗରେ ଗଣ୍ଡଗୋଳ କରି ଏବେ ଯେଉଁ ଘର ଫର ଯାଇ କଲି ଆଉ ଥରେ। ତାପରେ ମୋ ବାପାଙ୍କ ଘର କିଛି ସମ୍ପତ୍ତି ଆମ ଭାଇ ବାପା ଭାଇ ଭାଇ ଭଉଣୀମାନଙ୍କର ହେଇଥିଲା। ଯେହେତୁ ମୋ ନାଁରେ ହେଇଗଲା, ତାର ଆହୁରି ଈର୍ଷା ଯେ ଇଏ ଆଉ ଟିକେ କୋଟିପତି ହେଇଗଲା, ଇଏ ହେଲା, ସେ ସବୁବେଳେ ଇଏ ସେ କୋଟିପତି ହେଇଗଲା, ଆଉ କାହାକୁ ପଚାରିନି କିଛି। ତାର ଈର୍ଷାରେ ସେ ସବୁବେଳେ ହିଁ ମରୁଛି, ଯେଉଁଟାକି ମୁଁ କିଛି ନ କରିପାରେ ବୋଲି ସେ ଚାହୁଁଛି। ଆଉ ପିଲାମାନଙ୍କୁ ହିଁ ଖରାପ କରିଦେବାକୁ ସେ ଚାହୁଁଛି। ପିଲା କେବେ ଭଲ ବାଟ ଦେଖାଉନି, ନିଜେ ତ କିଛି କରିପାରିବନି, କାହିଁକି ତା ପାଖରେ କିଛି ବି ନାହିଁ। ସେ ମଦ ଛଡ଼ା ଆଉ କିଛି ଜାଣେନି। ଆଉ ସମସ୍ତ ଯାହା ଯେଉଁ ସ୍ତ୍ରୀମାନଙ୍କୁ ବି ନେଉଛି, ସେମାନଙ୍କୁ ହିଁ ହଇରାଣ କରୁଛି, ଯେଉଁଟାକି ମୋ ପାଖରେ ବି ପ୍ରମାଣ ବି ଅଛି ବର୍ତ୍ତମାନ ସୁଦ୍ଧା।
ବିଜୟ ଦତ୍ତଙ୍କ କହିବା ଅନୁଯାୟୀ ଆପଣ ବାହାରେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ଯାହା ଆଲିଗେସନ୍ ସେ ଆଣିଛନ୍ତି, ଆପଣ କୁକର୍ମରେ ଲିପ୍ତ ରହୁଛନ୍ତି, ଆପଣ କୁକର୍ମ କରି ପରିବାର ପୋଷୁଛନ୍ତି, ଏହା କେତେ ଦୂର ଠିକ୍ ମ୍ୟାଡ଼ାମ୍?
ଏଇଟା ଆଜ୍ଞା ଭୁଲ ଇନଫର୍ମେସନ୍। ସେ ମୋ ନାଁରେ ମୋତେ ପୁରା ତଳକୁ ତଳକୁ ଡୁବେଇ ଦେବା ପାଇଁ ନିନ୍ଦା ଅପବାଦରେ ସେ ଚାହୁଁଛନ୍ତି ସେଇଟା କରିବା ପାଇଁ। କିନ୍ତୁ ଗୋଟେ ମୋ ଛୁଆମାନେ ବଡ଼ ହେଲେଣି, ମୁଁ କାହିଁକି ଭୁଲ ଇନଫର୍ମେସନ୍ ଯିବି? ମୋ ପିଲାଙ୍କ ଭବିଷ୍ୟତ ପାଇଁ ମୁଁ କାହିଁକି କ'ଣ କରିବି? ମୋ ପାଖରେ କ'ଣ ପଇସା ପତ୍ରର ଅଭାବ? ମୋ ଏଇନା ବାପଘର ଜାଗା ଜମିବାଡ଼ି ସବୁ ଅଛି। ମୁଁ ବି ଏବେ ବିକିକି ମୁଁ ବା 15 ଲକ୍ଷ 17 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର କରିଛି। ତା ଭଳିଆ ମୁଁ କ'ଣ କାଙ୍ଗାଳ ହେଇଛି, ଖାଇବାକୁ ପିଇବାକୁ ପାଉନି? ମୁଁ ଏତେ ଅସୁବିଧା ନୁହେଁ କି ମୋର ପଇସା ପତ୍ର ଲୋଭ ନାହିଁ। ଏବେ ବି ଚାହିଁଲେ, ଏବେ ବି ଯଦି ଜାଗା ନେଇକି ମୋର 25 ଲକ୍ଷ ଟଙ୍କା ଥୁଆ, କ'ଣ ସେ ମୋ ଡର ହେଉଛି? କ'ଣ ସେ କିଛି ଜୀବନରେ ସେ କରିନି ନା କରିପାରିବନି, ପିଲାଙ୍କ ପାଇଁ କିଛି କରିବନି, ତ ମୋ ପାଇଁ ସେ କ'ଣ କରିବ?
ମ୍ୟାଡ଼ାମ୍, ଯେହେତୁ ଆପଣ ଆପଣଙ୍କ ସ୍ୱାମୀଙ୍କ ପାଖରେ ରହୁନାହାନ୍ତି, ଆପଣ ବାହାରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ତାଙ୍କ କହିବା କଥା ଆପଣ ଜଣେ ପରପୁରୁଷଙ୍କ ସାଥିରେ ରହୁଛନ୍ତି ଏବଂ ସିଏ ଆପଣଙ୍କର ପରିବାରର ଭରଣ ପୋଷଣ ସବୁ କରୁଛନ୍ତି, ଆକୁ ନେଇକି କ'ଣ କହିବେ ଆପଣ?
ନାଇଁ ଆଜ୍ଞା, ଏଇଟା ଭୁଲ ଇନଫର୍ମେସନ୍। ମୁଁ ଯଦି ସାଇ ପଡ଼ିଶା ହେଇକି ଭଲ ମନ୍ଦ ହେଇକି ଚଳିଲି, ସେଇଟା ତା ଦିହରେ ଯାଉନି କି ମୁଁ ଯାହା ସାଙ୍ଗେ କଥାବାର୍ତ୍ତା ହେଲେ ସେ ଦେଖିକି ଈର୍ଷା କରୁଛି, ଯେଉଁଟାକି ମୁଁ ଚାହୁଁନି। ମୁଁ ତା ବିଷୟରେ କିଛି ଚର୍ଚ୍ଚା କରୁନି, ସେ କିନ୍ତୁ ମୋ ବିଷୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା, ଯେଉଁଟାକି ମୋତେ ବଦନାମ କରିବା ପାଇଁ ତାର ଗୋଟେ।
ଆପଣ ତାଙ୍କୁ ଜଣାଇବା ପାଇଁ ଚାହିଁବେନି ଆପଣ କେମିତି ଚଳୁଛନ୍ତି, ଆପଣ କ'ଣ କରୁଛନ୍ତି, କେମିତି ଗୋଟେ ଝିଅକୁ ନେଇକି, ଗୋଟେ ବଢ଼ିଲା ଝିଅକୁ ନେଇକି ଭୁବନେଶ୍ୱରରେ ରହୁଛନ୍ତି, ଆପଣ ତାଙ୍କୁ ଜଣାଇବା ପାଇଁ ଚାହିଁବେନି?
ହଁ ଆଜ୍ଞା, ମୁଁ ଜଣାଇବା ପାଇଁ ଚାହିଁବି। ମୁଁ ଗାର୍ମେଣ୍ଟର ବିଜନେସ୍ କରୁଛି, ତ ହ୍ୟାଣ୍ଡଲୁମ୍ ଶାଢ଼ୀ ଫାଢ଼ୀ ଆଣି କିଛି ସପ୍ଲାଏ ବି କରୁଛି। ଆଗରୁ ବି ହସ୍ପିଟାଲରେ ଥିଲି, କରୋନା ସମୟରେ ବି ଛାଡ଼ିଦେଲି। ଆଉ ଗୋଟେ ମାର୍କେଟ ବିଲ୍ଡିଂର ଟିଫିନ୍ ଦୋକାନ କରିଥିଲି। ସେ ନିଜେ ଆସିକି, ତା ସ୍ତ୍ରୀ ଯେତେବେଳେ ଆଉ ଗୋଟେ ସ୍ତ୍ରୀ ରଖିଥିଲା, ସେ ଯେତେବେଳେ ପଳେଇଲା ତାକୁ ଛାଡ଼ିକି, ନିଜେ ଆସିକି ଦେଖିକି ଦୋକାନ ଫୋକାନ ଦେଖିକି ଯାଇଥିଲା। ତାର ସେଥିରେ ଈର୍ଷା, କେତେ ବଢ଼ିଆ ବେପାର ହେଉଛି, ଭଲ ହେଉଛି ମନ୍ଦ ହେଉଛି, ସେ ନିଜେ ଦେଖିକି ଯାଇଥିଲା, ପୁଅକୁ ଧରିକି କାର୍ କରି ଭଡ଼ା କରି ଆସିଥିଲା, ଇଏ କାଳେ ମୁଁ ରଖିଥିବି ତାକୁ ବୋଲି।
ମ୍ୟାଡ଼ାମ୍, ଏଇସବୁ ଈର୍ଷା, ଆପଣ ଇନକମ୍ କରୁଛନ୍ତି, ଆପଣଙ୍କ ପରିବାର ଭରଣ ପୋଷଣ କରୁଛନ୍ତି, କିନ୍ତୁ ଆପଣଙ୍କ ସ୍ୱାମୀ ଆପଣଙ୍କ ପ୍ରତି ଈର୍ଷା କ'ଣ ପାଇଁ କରୁଛନ୍ତି?
ସେ ଚାହେଁ ଯେ ମୁଁ କିଛି ନ କରିପାରେ। ସିଏ ଚାହେଁ ମୁଁ କିଛି କରିକି ଦେଖେଇବାଟା ତାର। ସେ କହ ମାଇକିନା ମାନେ କ'ଣ କରିବେ, ମାଇକିନା ମାନେ କ'ଣ କଥା କହିବେ, ଆମେ ଅଣ୍ଡିରା ମାନେ ସବୁ କରୁ, କିନ୍ତୁ ତା ଦ୍ୱାରା କିଛି ହେଇପାରୁନି। ସେ ଗୋଟେ ବଦନାମ କରିବା ପାଇଁ ମୋତେ କହୁଛି।
ଆପଣଙ୍କ ଇନକମ୍ରୁ ବିଜୟ ଦତ୍ତ କିଛି ଚାହାନ୍ତି କି ନେବା ପାଇଁ?
ନାଇଁ, ସିଏ ଚାହେଁ ମୋଠୁ ବର୍ତ୍ତମାନ ସୁଦ୍ଧା ବି ମୋଠୁ ସେ ଶାଢ଼ୀ ବେପାର କରେଇଲି, ମୋ ପୁଅକୁ ଶିଖାଇଦେଲି। ବର୍ତ୍ତମାନ 50 ଟଙ୍କା ମୋଠୁ ନେଇଛି, ଆଜି ସୁଦ୍ଧା ଦେଇନି। ସେ ଦେଖିବା ମନା କରିପାରେ ତ ନେଇନି ବୋଲି।
ବର୍ତ୍ତମାନ ପାଇଁ ବିଜୟ ଦତ୍ତ, ଯାହା ଆମେ ଶୁଣୁଥିଲୁ ଆପଣଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ ଆପଣ ତାଙ୍କୁ ମାନେ ଅନେକ ବ୍ଲାକମେଲିଂ କରୁଛନ୍ତି, ଅନେକ ସମୟରେ ପଇସା ପତ୍ର ମାଗୁଛନ୍ତି, ଦେ ମୁଁ ଏଇଟା।
ନାଇଁ ଆଜ୍ଞା, ଏଇଟା ସବୁ ଭୁଲ ଇନଫର୍ମେସନ୍। ସିଏ ଆଜି ଯାଏଁ ମୁଁ ଯେଉଁ 13-14 ବର୍ଷ, ସେ ମୋତେ କେଉଁଦିନ 5 ବର୍ଷ ଦେଇଛି ମୋତେ ଖର୍ଚ୍ଚ କରିବାକୁ କି ମୋ ଛୁଆ ଚଳିବାକୁ ଭଲ କରିବାକୁ ମୋତେ? ମୁଁ ବି ତାଠୁ କିଛି ଆଶା କରିନାହିଁ, କାହିଁକିନା ମୁଁ ଜାଣିଛି ତାର ଇନକମ୍ ନାହିଁ, ସେ ବି କିଛି କରିପାରେନି। ସେଭଳିଆ ଲୋକର ମାନେ ତାର ହାତର ପାଣି ବି ମୋର ଦରକାର ନାହିଁ। ଆଉ ସେଭଳିଆ ଚୋର ଖଣ୍ଟ ବଦମାସ ଲୋକ ଆଉ ଯେଉଁ ମଦୁଆ ଅଭଦ୍ର ଲୋକମାନଙ୍କ ସହିତ ବି ମୁଁ ଚଳିବାକୁ ଚାହୁଁନି। ମୋ ପିଲାଙ୍କୁ ମୁଁ ଭଦ୍ର କରି ଚଳିବାକୁ ଚାହୁଁଛି। ମୋ ଝିଅ ବି ମୋ ପାଖରେ ବହୁତ ଭଲରେ ଅଛି। ଆଉ ପୁଅକୁ ବତାସିଆ କରି ସେ ସିନା ନେଇଗଲା, କିନ୍ତୁ ପୁଅକୁ କେମିତି ମଣିଷ କରିବ ମୁଁ ବି ଦେଖିବି। ତଥାପି ମୁଁ ଚାହୁଁଛି ପୁଅକୁ ଭଲ ବାଟକୁ ଆଣିବା ପାଇଁ। ତା ସେ ଭଗବାନଙ୍କ ହାତର କଥା, ସେଇଟା ମୁଁ କହିପାରୁନି। ଯଦି ସିଏ ବି ପୁଅକୁ ଭଲରେ ରଖିବାକୁ ଚାହେଁ, ଏବେ ସିଏ ପୁଅ ନିଜେ ମଦ ଗଞ୍ଜେଇ ନିଶାରେ ଖାଇକି ବୁଡ଼ି ବୁଡ଼ିକି ଏଠି ରହିଲାଣି, ତାର ବି ନିଜର ହିତାହିତ ଜ୍ଞାନ ନାହିଁ। ତଥାପି ମୁଁ ଚେଷ୍ଟା କରୁଛି।
ଆପଣ ଚାହାନ୍ତିନି ଆପଣଙ୍କ ପୁଅ ଆପଣଙ୍କ ପାଖରେ ରହୁ, ଆପଣଙ୍କ ପୁଅ ଯୋଉଠି ବି ରହିଲେ ଭଲରେ ରହୁ, ଭଲ କାମ?
ମୁଁ ଚାହେଁ ତାକୁ ନିଜେ ବି କୋଉଠି ଯେକୌଣସି ଜାଗାରେ ତିନି ଚାରି ଜାଗା ଏନଗେଜ୍ କରିଛି, ସେ କୋଉଠି ରହିନି। ସେ ଗାଁରେ ବାଳୁଙ୍ଗା ସାଙ୍ଗସାଥି, ତା ବୋପାର କଥାରେ ଫୋନ୍ ଫାନ୍ କରି କଥା ହେଇକି ସେ ଯାଇକି ବହୁତ ପ୍ରକାର ମୋତେ ବି ବହୁତ ହଇରାଣ କରିଛି। ମୋତେ ମୋ ପୁଅ ଜନ୍ମ କରିଛି, ମୁଁ ତାକୁ କେତେ ବଢ଼ିଆ ଗୁଡ଼ିଏ ମଣିଷ କରିଛି। ସିଏ ବି ମୋତେ ତା ବୋପା କଥାରେ ପଡ଼ି ମୋତେ ବି ଗାଳି ଗୁଲଜ କରିବାକୁ ପଛେଇନି, ଯେଉଁଟାକି ତା ବୋପା ତାକୁ ଶିକ୍ଷା ବଦ୍ୟା କରିକି ଏଭଳିଆ ମୋ ପିଲାଙ୍କଠୁ ମୋଠୁ ଛଡ଼େଇ ନେବ ବୋଲି ଚାହୁଁଛି। ବର୍ତ୍ତମାନ ଯେଉଁଭଳିଆ ସେ ଯେଉଁ ଭଳିଆ ବଦନାମ ମନା ଦେଉଛି, ଝିଅଟା ମୋ ପାଖରେ ଅଛି ନା, ଝିଅକୁ ନେଇଯିବ ବୋଲି ଇଚ୍ଛା, କିନ୍ତୁ ଝିଅକୁ ନେଇକି ସେ କିଛି କରିପାରିବନି, ନା ଖାଇବାକୁ ଗଣ୍ଡେ ଦେଇପାରିବ, ନା ତାକୁ ମଣିଷ କରିପାରିବ, ନା କିଛି ବି ସେ ତା ଜୀବନଟା କିଛି କରିନି ନା କରିପାରିବ ନାହିଁ। ମୁଁ ଯଦି କିଛି କରୁଛି, ସେଥିପାଇଁ ଈର୍ଷା ଜଳୁଛି, ଯେଉଁଟାକି ମୋତେ ପିଲାଙ୍କୁ ବଦନାମ କରିବା ସହିତ ମୋତେ ବି ବଦନାମ କରୁଛି, ଯେଉଁଟାକି ଆମେ କେମିତି ବର୍ବାଦ ହେଇଯାଉ।
ମ୍ୟାଡ଼ାମ୍, ଆ ପଛରେ କିଛି ରହସ୍ୟ ଅଛି କି?
ନାଇଁ ଆଜ୍ଞା, ଏଇଟା କିଛି ରହସ୍ୟ କିଛି ନାହିଁ। ମୁଁ ଯେଉଁଟା କହୁଛି, ମୋ ଅଙ୍ଗେ ଲିଭିବା କଥା କହୁଛି, ଯେଉଁଟା ମାନେ ଦୁନିଆରେ ବି ସମସ୍ତେ ଦେଖିଛନ୍ତି ମୁଁ କିଭଳିଆ ପରିସ୍ଥିତିରେ ଚଳିଛି, କ'ଣ କରିଛି, କିଭଳି ଅସୁବିଧା ଦେଇ ଗତି କରିଛି। ତଥାପି ବି ମୁଁ ଭାଙ୍ଗି ନ ପଡ଼ିକି ମୁଁ ଆଜି ଷ୍ଟ୍ରଗଲ୍ କରିକି ବି ଆଜି ଏଇଠି ପହଞ୍ଚିଛି, ଯେଉଁଟାକି ମୋ ପିଲାଙ୍କ ଭବିଷ୍ୟତ ପାଇଁ, ପିଲା ପାଇଁ ଘରଟିଏ କରିବି, ତାଙ୍କ ପାଇଁ ସୁବିଧା ପତ୍ର ସବୁ କରିଦେଇ।
କେବେ ଚାହିଁନାହାନ୍ତି ଏ ସମସ୍ୟାର ସମାଧାନ କରିବା ପାଇଁ?
ସମସ୍ୟାର ସମାଧାନ କ'ଣ ଚାହିଁବେ ଆଜ୍ଞା? ସେ ଲୋକ ପାଖରୁ କିଛି ଆଶା କରାଯାଇପାରେନି, କାହିଁକିନା ସେ ସେଭଳିଆ ଲୋକ ନୁହନ୍ତି। ତାର ନିଜର ବୋଲି ହିତାହିତ ଜ୍ଞାନ କିଛି ନାହିଁ।
ଯେଉଁଟାକି ସିଏ ଚାହେଁ ସବୁବେଳେ ମୋତେ ହିଁ ବଦନାମ କରିବା ପାଇଁ, ମୋତେ ହିଁ ସବୁବେଳେ ପଛରେ ପକେଇ ସବୁବେଳେ ନିଜେ କିଛି କରେ, କିନ୍ତୁ କରିପାରିବ, କରିକି ଦେଖେଇବାର ଅଛି। ଆଉ ଖାଲି ସେ ଆଉ ମୋ
ମାନେ ଆମେ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ, ତ ତାଙ୍କର ଏସବୁ କରିବାର ଉଦ୍ଦେଶ୍ୟ କ'ଣ?
ସେ ମୋତେ ହିଁ ବଦନାମ କରିବାକୁ ଚାହୁଁଛନ୍ତି। ଆଉ ତାପରେ ମୁଁ ଯେତେବେଳେ ବାପ ଘରୁ ଜାଗା ବିକିକି ପଇସା ଆଣିଲି, ସେତେବେଳେ ସେ ଚାହୁଁଥିଲେ ମୋତେ ପଇସା ଦେଇଦେବ, ମୁଁ ରଖିବି, ମୁଁ ରହିବି। ମୁଁ ତା ମିଛରେ କହିଲା, ମୋ ପିଲାକୁ ବିଜନେସ୍ ଶିଖେଇଦେବି, ମୋତେ 3-4 ଲକ୍ଷ ଟଙ୍କା ଦେ। ମୁଁ କହିଲି, ମୁଁ କାହିଁ ପଇସା ଦେବି? ମୋର ପଇସା ଦେବାର ନାହିଁ। ମୋ ପିଲାଙ୍କ ଭବିଷ୍ୟତ ମୁଁ ଦେଖିବି। କାହିଁକିନା ସେ ଲୋକ ଠିକ୍ ନୁହଁ। ତାକୁ ପଇସା ଦେଲେ ସେ ଅନ୍ୟ ବାଟରେ ଖର୍ଚ୍ଚ କରିବ, ପିଲାଙ୍କ ଭବିଷ୍ୟତ କ'ଣ ଦେଖିବ? ମୁଁ ଯେତିକି ମୋ ପାଖରେ ରଖିକି ମୁଁ କରିବି, ମୁଁ ସେଟା ହିଁ ମୋର ଠିକ୍ ଠାକ୍ ମୁଁ ରଖିଲି। ପଇସା ଥରେ ଆସେ, ଦୁଇଥର ଆସେନି। ପଇସା ବର୍ବାଦ କରିବାକୁ ମୁଁ ଚାହେଁ, ଯେଉଁଟାକି ଠିକ୍ କାମରେ ଲଗେ। ସିଏ ନେଇକି ମଦ, ସାଙ୍ଗସାଥି, ଭୋଜି ଭାତ, ତାର ଏସବୁ କାମ, ଏସବୁ ଲଫଡ଼ା ମୁଁ ଭଲ ଭାବେ ଜାଣିଛି। ମୁଁ କାହିଁକିନା ଘରେ ପିଲା ଛୁଆ ଉପାସ ଥିବେ, ସ୍ତ୍ରୀ ଉପାସ ଥିବ, ସେ ଯାଇକି ବାହାରେ ମଦ ଫଦ ପିଇକି ଯଦି ଖଣ୍ଡେ ଲୁଗା ବୁଣିଥିଲା, ଯାଇକି ମଦ ପିଇକି ସିଆଡ଼େ ଗଡ଼ୁଥିବ। ଇଆଡ଼େ ସମସ୍ତେ ଉପାସ ଥାଆନ୍ତୁ, ତାର କ'ଣ ଯାଉଛି? ସିଏ ଏଭଳିଆ ଲୋକ। ଆଉ ସିଏ କ'ଣ ପିଲା ଛୁଆ ପରିବାର ପୋଷିବ?
ଯାହା ଆପଣ ଦେଖୁଥିଲେ, ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ରହିଛି। ସ୍ୱାମୀ ଯାହା ଅଭିଯୋଗ ଆଣୁଛନ୍ତି ସ୍ତ୍ରୀଙ୍କ ଉପରେ, ସ୍ତ୍ରୀ ଖଣ୍ଡନ କରୁଛନ୍ତି ଏବଂ ଏତେ ସବୁ ଘଟଣା ପରେ ମ୍ୟାଡ଼ାମ ଜଣକ ନିଜ ସ୍ୱାମୀକୁ ଖୋଜିବା ପାଇଁ ବାହାନଗାରେ ପହଞ୍ଚିଥିଲେ। ଆମେ ବି ଏପର୍ଯ୍ୟନ୍ତ ବୁଝିପାରୁନାହୁଁ, ଏତେ ସବୁ ଘଟଣା ଘଟିଲା ପରେ, ନିଜ ପାରିବାରିକ ଜୀବନ ଭିତରେ ଏତେ ସବୁ ସମସ୍ୟା ଥିଲା ପରେ ମ୍ୟାଡ଼ାମ ନିଜ ସ୍ୱାମୀକୁ ଖୋଜି ପହଞ୍ଚିଥିଲେ ବାହାନଗାରେ ଏବଂ ଅନ୍ୟ ଏକ ଶବକୁ ନିଜ ସ୍ୱାମୀଙ୍କର ଶବ ବୋଲି ଦାବି କରିଥିଲେ ଏବଂ ପୋଲିସ ତାଙ୍କୁ ଥ୍ରେଟନିଂ ଦେଇ ଛାଡ଼ି ଦେଇଥିବା ଯାହା ଜଣାପଡ଼ୁଛି। କିନ୍ତୁ ମ୍ୟାଡ଼ାମ ତାହାକୁ ଖଣ୍ଡନ କରୁଛନ୍ତି। କିନ୍ତୁ ଆମେ ଆଉ ଥରେ ମ୍ୟାଡ଼ାମଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବା, ପ୍ରକୃତ ଘଟଣା କ'ଣ, ଆ ପଛରେ କ'ଣ ରହିଛି ରହସ୍ୟ। ମ୍ୟାଡ଼ାମ, ଆମେ ଶେଷରେ ଆଉ ଥରେ ଆମେ ଜାଣିବା ପାଇଁ ଚାହୁଁଛୁ, ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବର୍ତ୍ତମାନ ପାଇଁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯେଉଁ ଘଟଣା ଘଟିଛି, ଏକ ଦୁଃଖଦ ଘଟଣା, ସାରା ଭାରତ କ'ଣ ସାରା ବିଶ୍ୱରେ ଚହଳ ସୃଷ୍ଟି କରୁଛି। ପ୍ରଥମ ଥର ଏଇଭଳି ଘଟଣା ଘଟିଛି। ଅନେକ ଧନ ଜୀବନ ହାନି ଭିତରେ ଆପଣ ଗୋଟେ ପରର ଶବକୁ ଆପଣଙ୍କ ସ୍ୱାମୀଙ୍କର ଶବ ବୋଲି ଦାବି କରୁଛନ୍ତି ଏବଂ ଘଟଣାସ୍ଥଳରୁ ଯେତେବେଳେ ପୋଲିସ ଜାଣିବାକୁ ପାଉଛି, ଘଟଣାସ୍ଥଳରେ ଆପଣ ସେଠୁ ଚମ୍ପଟ ମାରୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ସେଇ ମହିଳା ଜଣକ କିଏ, ସେ କାହିଁକି ଏମିତି କରିଥିଲେ, ଆମ ମନରେ ବି ପ୍ରଶ୍ନ ଅଛି, ଆମ ଦର୍ଶକମାନଙ୍କ ମନରେ ବି ପ୍ରଶ୍ନ ଅଛି। ଆପଣ ଏହାକୁ କ୍ଲିୟର କରିବା ପାଇଁ ଚାହିଁବେ କି ପ୍ରକୃତ ଘଟଣା କ'ଣ ଥିଲା? ମ୍ୟାଡ଼ାମ, ଆପଣ କାହିଁକି ଯାଇଥିଲେ, କାହା ପ୍ରରୋଚନା ଯାଇଥିଲେ, ନା ଆ ପଛରେ ଗୋଟେ ରାକେଟ କାମ କରୁଛି କି?
ନାଇଁ ଆଜ୍ଞା, ମୁଁ ଯେତେବେଳେ ଶୁଣିଲି ଯେ ବିଜୟ ଦତ୍ତ ବୋଲି ଜଣେ ଲୋକ ଟ୍ରେନରେ ଯାଇଥିଲେ, ଆକ୍ସିଡେଣ୍ଟ ହେଇଯାଇଛି, କ'ଣ ହେଇଛି କ'ଣ ନାହିଁ ମୁଁ ଠିକ୍ସେ ଜାଣିନଥିଲି। କିନ୍ତୁ କାହାକୁ କିଛି ନ କହିକି, ମୋ ଝିଅ ବି ଥିଲା, ଝିଅକୁ କହିଲି ମିଛରେ ଗାଁକୁ ଯାଉଛି କହିକି ମୁଁ ସେଇ ଜାଗାରେ ଯାଇକି ନିଜେ ପହଞ୍ଚିଥିଲି। ସବୁଆଡ଼େ ତନାଘନା କରି ଦେଖିବା ପରେ ମୁଁ ପାଇନଥିଲି। ନ ପାଇବା ଭିତରେ ସେଠି ଯେଉଁ ସହାୟର ଲୋକମାନେ ଅଛନ୍ତି, ତାଙ୍କମାନଙ୍କୁ ନେଇକି ମୁଁ ଏଠି ଯେଉଁ ଡେଡ଼୍ ବଡ଼ି ପାଖରେ ଯାଇ ପହଞ୍ଚିଥିଲି। ପହଞ୍ଚିବା ପରେ ସେଥିରୁ ବି ମୁଁ କ୍ଲିୟର ନଥିଲି, କିନ୍ତୁ ଯେଉଁ ଆଇଡେଣ୍ଟି କାର୍ଡ଼ ଦେଖା ଦେଖି କରିବା ପରେ, ସେଇଟା ଦେଖିବା ପରେ ଯେ ମୋ ମନରେ ଆସିଥିଲା ଇଏ ବୋଲି, ସେ ଯେ ଯାଇଥିଲେ, ସେ କହିଲେ ହଁ ଇଏ ହେଇଥିବେ, କ'ଣ ହେଇଥିବ, ଠିକ୍ସେ ବି ଜାଣିନଥିଲି। ତାପରେ ବି ମିଛରେ କୁହାଯାଉଛି ଯେ ମୁଁ ଟଙ୍କା ପାଇଁ ଯାଇଥିଲି, ଶବ ଧରି କାନ୍ଦୁଥିଲେ। ସବୁ ମିଛ କଥା, ସବୁ ମିଛରେ ହିଁ ମୋ ନାଁରେ ଇଏ କରୁଛନ୍ତି। ସେଠି ବି କୌଣସି ପୋଲିସ ବି ମୋତେ ତାଗିଦ କରି ରଖିବାକୁ ଚାହୁଁଥିଲେ। ମୁଁ ବି ଏଠି ବହୁତ ସମୟ ରହିଛି, କିଛି ବି କହିନାହାନ୍ତି, କିଛି ନାହିଁ। ତ ସେଠି ବହୁତ ଏତେ ଅସୁବିଧା ଭିତରେ ବି ମୁଁ ବି ସବୁ ସମସ୍ତଙ୍କର ଦୁଃଖ ଭରା କୋହ ଭରା ଅସୁବିଧା ଦେଖି ମୁଁ ବି ସେଠି ସମ୍ଭାଳିକି ନିଜକୁ ନିଜେ ସମ୍ଭାଳି ପାରିନଥିଲି। ଯେଉଁଟାକି ଏତେ ଧନ ଜୀବନ, ଏତେ ଲୋକଙ୍କର ପ୍ରାଣତ୍ୟାଗ, ଏତେ ବଡ଼ ଆକ୍ସିଡେଣ୍ଟ ମୁଁ କେବେ ବି ମୋ ଜୀବନରେ ଦେଖିନଥିଲି, ଯେଉଁଟାକି ସେଥିପାଇଁ ମୁଁ ଦେଖିକି ମର୍ମାହତ ହେଇ ପଡ଼ିଥିଲି। ଆଉ ଏଇ ସମୟରେ ମୋ ନାଁରେ ଏତେ ବଦନାମ କରାଯାଉଛି, ସେଇଟା ଯେଉଁଟାକି ମୁଁ କେବେ ଚାହିଁ ଭାବିନଥିଲି ନା ଭାବିବିନି କି ମୁଁ ସେ ପଇସାର ଲୋଭ ନଥିଲା କି ଭଲ ହଉ।
ଭାବୁଛନ୍ତି କି ଆପଣ ଯାହା କରିଥିଲେ ଏଇ ଯେଉଁ ସମୟ ଗୁଡ଼ିକ, ମାନେ ଦୁଃଖଦାୟକ ଘଟଣା ସମୟରେ ଆପଣ ଯାହା ବି କରିଛନ୍ତି, ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମନରେ ନିଜକୁ ପ୍ରଶ୍ନ ଆସୁନି, ନାଇଁ ମୁଁ ଏଇଟା ଗୋଟେ ଭୁଲ କାମ କରୁଥିଲି, ନା ମୋ ମନରେ ଅର୍ଥ ଲାଳସା ଥିଲା, ନା ଆପଣ ଆ ପଛରେ ଆଉ କିଛି କାରଣ ଅଛି?
ନାଇଁ ଆଜ୍ଞା, ମୋର ଅର୍ଥ ଲାଳସା ନଥିଲା କି କୌଣସି କାରଣ ନଥିଲା। ମୁଁ କିନ୍ତୁ ଠିକ୍ ଇନଫର୍ମେସନ୍ ପାଇବା ପାଇଁ, ସତ କି ମିଛ ଜାଣିବା ପାଇଁ ମୁଁ ନିଜେ ସେଠି ସେ ଜାଗାକୁ ଆଗତୁରା ହେଇକି ଯାଇଥିଲି, ଯେଉଁଟାକି ମୁଁ ନିଜେ ଆଖିରେ ଦେଖିବା ପାଇଁ ଯାଇଥିଲି ଯେ ମୋ ସ୍ୱାମୀ ପ୍ରକୃତରେ ଭଗବାନ କରିଛନ୍ତି ଭଲ, ସେ ଭଲରେ ଥାଆନ୍ତୁ, ଯାହା ହେଇଛି ହେଇଛି, ସେମିତି କିଛି ନ ହେଇଛି, ଭଲରେ ଥାଆନ୍ତୁ। ମୁଁ ସେ ନିଜେ ଜାଣିବା ପାଇଁ ହିଁ ଯାଇଥିଲି, କାହାକୁ କିଛି ନ ଜଣେଇକି ମୁଁ ନିଜେ ଯାଇଥିଲି।
କିନ୍ତୁ ଆପଣ ଯାହା ବି କରିଥିଲେ ଠିକ୍ କରିଥିଲେ ନା ଭୁଲ କରିଥିଲେ?
ନାଇଁ, ମୁଁ
ଆପଣ ପ୍ରଥମେ ଆପଣଙ୍କ ସ୍ୱାମୀକୁ ଚିହ୍ନଟ କରିଥିଲେ ନା ଆପଣ ପ୍ରଥମେ ଯାଇ ଏ ଶବଟି ମୋ ସ୍ୱାମୀଙ୍କର ଶବ ବୋଲି ଅଡ଼ି ବସିଥିଲେ?
ନାଇଁ ଆଜ୍ଞା, ସେମିତି ନୁହଁ। ମୁଁ ଯାଇକି କେତେ ଗୁଡ଼ିଏ ଶବ ଥିଲା ମୁଁ ଦେଖିଥିଲି। ଦେଖିବା ପରେ ମୁଁ ବି ଠିକ୍ସେ କନଫର୍ମ ହେଇପାରିନଥିଲି। ସେ ଯେଉଁ ମୋର ଯେଉଁ ଆଇଡେଣ୍ଟି କାର୍ଡ଼ ମୋ ପାଖରେ ଥିଲା, ସେଇଥିରୁ ଦେଖିକି ଯାହା ଆମେ ଜାଣିପାରିଲୁ। ସେମିତି ମୁଁ ଦେଖିକି କୌଣସି ଶବ ଧରି କାନ୍ଦିନଥିଲି, କୌଣସି ଶବକୁ ଦେଖିକି କହିଲି।
ଖବର ଅଛି, ଆପଣ ଯେଉଁ ଆଇଡେଣ୍ଟିଫିକେସନ୍ ପାଇଁ ଯାହା ବି ଦରକାର ଥିଲା ଡକ୍ୟୁମେଣ୍ଟ, ଆପଣ ସେ ଡକ୍ୟୁମେଣ୍ଟରେ ଆପଣଙ୍କର ବୟସର ତାରତମ୍ୟ ଥିଲା ଏବଂ ପୋଲିସ ଜାଣିପାରିଥିଲା, ଆପଣଙ୍କୁ ଅଟକ ରଖିଥିଲା, ଆପଣ ତାର ସୁଯୋଗ ନେଇ ଫେରାର ହୋଇଥିଲେ।
ନାଇଁ ଆଜ୍ଞା, ମୁଁ ସେଠି ବହୁତ।
ବହୁତ ସମୟ ରହିଥିଲି। ଆଧାର ଆଗରୁ ଯେଉଁ ଭୋଟ ଆଇଡେଣ୍ଟି କାର୍ଡ଼ ଥିଲା, ବହୁତ ପୁରୁଣାର, ସିଏ କେତେ କ'ଣ ଡେଟ୍ ଅଛି ସେଇଟା ବି ମୁଁ କହିପାରିବିନି। ଯଦି ମୋର ସେମିତି ଉଦ୍ଦେଶ୍ୟ ଥାନ୍ତା, ଯଦି ମୁଁ ପଇସା ପାଇଁ ଯାଇଥାନ୍ତି, ମୁଁ ତ କାହିଁକି ବଡ଼ମ୍ବା ଥାନାର ନମ୍ବର ଦେଇଥାନ୍ତି? କାହିଁକି ତାଙ୍କ ପାଖରେ ସେଠି ରହିଥାନ୍ତି? କାହିଁକି ମୁଁ ଚମ୍ପଟ ମାରି କାହିଁ ଆସିବି? ମୁଁ ତ ଭଲରେ ଆସିଛି ନା। ତ କିଛି ସେମାନେ ମୋତେ କିଛି କହିନାହାନ୍ତି କି ରଖିନାହାନ୍ତି, ମୁଁ କାହିଁ ଚମ୍ପଟ ମାରିକି ଆସିବି? ମୁଁ ତ ସେମିତି କିଛି ପଇସା ଲାଳସା ନଥିଲା କି ମୁଁ ବି ପଇସା ଲୋଭରେ ଯାଇନଥିଲି କି ମୁଁ ଚାହୁଁଥିଲି ମୋ ସ୍ୱାମୀ ମରିଯାଉ ବୋଲି। ଆଉ ସେ ଏମିତି କଥାବାର୍ତ୍ତା ଯଦି କରିକି ମୋତେ ବଦନାମ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଉ ଦୁନିଆ ଆଗରେ କ'ଣ କହିପାରିବି?
ଆପଣଙ୍କ ସ୍ୱାମୀ ଆପଣଙ୍କ ନାଁରେ ଯାହା ଅଭିଯୋଗ ଆଣିଥିଲେ, ତାକୁ ଆପଣ ସ୍ୱୀକାର କରୁଛନ୍ତି କି?
ନା, ଏସବୁ ସ୍ୱୀକାର ମୁଁ କରୁନି। ଏସବୁ ମୁଁ ଯାଇଥିଲି ସତ, ଯେଉଁଟା ସେ କହୁଛନ୍ତି ସେଇଟା ହେଉଛି ସମାଜ ଆଗରେ ଯେଉଁଟା କହୁଛନ୍ତି ସେଇଟା ପୁରା ମିଥ୍ୟା ଘଟଣା। ମୁଁ ଯାଇଛି, ଦେଖିଛି, କିନ୍ତୁ ମୋ ମନରେ
ଘଟଣାରେ ପୋଲିସକୁ ଯାଇକି ନିଜ ଆଡ଼ୁ କହିଛନ୍ତି, ସହଯୋଗ କରୁଛନ୍ତି? ବର୍ତ୍ତମାନ ପାଇଁ ଯାହା ଆଲିଗେସନ ଆସୁଛି କି ଆପଣଙ୍କ ସ୍ୱାମୀ ଆପଣଙ୍କ ନାଁରେ କହୁଛନ୍ତି ଆପଣ ଅର୍ଥ ହଡ଼ପ କରିବା ପାଇଁ ଏସବୁ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ, ସରକାରଙ୍କୁ ଠକିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ, ଆକୁ ନେଇ ଆପଣ ଆପଣଙ୍କ ଆଡ଼ୁ ଚେଷ୍ଟା କରିଛନ୍ତି କି ପୋଲିସରେ ଯାଇକି ପହଞ୍ଚିକି ଆପଣଙ୍କର ଯାହା ଯାହା ହେଇଥିଲା, ଆଜି ସେଠି ପହଞ୍ଚିଥିଲେ, କେମିତି କ'ଣ କିଛି କହିବା ପାଇଁ ଚାହିଁଥିଲେ କେବେ ନା ନାହିଁ?
ଆଜ୍ଞା, ମୁଁ ସେଠି ଯାଇକି ପୋଲିସର ସହାୟତା ନେଇକି ବୁଝିଥିଲି।
ନାଇଁ, ଆ ପରେ ଆପଣ ବାହାନଗାରୁ ଆସିଲା ପରେ ଗତକାଲିର ଘଟଣା ଯାହା ଆପଣଙ୍କ ସ୍ୱାମୀ ସୂଚନା ଦେଉଥିଲେ ଗଣମାଧ୍ୟମକୁ, ଆପଣଙ୍କର ଗୋଟେ ଥିଲା ଷଡ଼ଯନ୍ତ୍ର ସରକାରୀ ଟଙ୍କା ହଡ଼ପ କରିବା ପାଇଁ ଏବଂ ଆପଣ ଜଣେ ବଦଚଲନ ବୋଲି ଯାହା ଅଭିଯୋଗ ଆଣିଥିଲେ, ଆକୁ ନେଇ ଆପଣ ପୋଲିସରେ ସହାୟତା ନେଇଥିଲେ କି? ନିଜ ଆଡ଼ୁ ପୋଲିସକୁ ଯାଇକି କହିଛନ୍ତି କି ନାଇଁ ଆଜ୍ଞା, ମୋର ଭୁଲ ହେଇଛି, ନାଇଁ ଆଜ୍ଞା, ମୁଁ ଭୁଲରେ ଯାଇକି ସେ ଜାଗାରେ ପହଞ୍ଚିଥିଲି, ମୋ ସ୍ୱାମୀଙ୍କ ବିଷୟରେ ଖବର ନେବା ପାଇଁ ମୁଁ ସେଠି ପହଞ୍ଚିଥିଲି, ଆପଣଙ୍କ ଆଡ଼ୁ କେବେ ଚେଷ୍ଟା କରିଛନ୍ତି ପୋଲିସରେ ଯାଇକି କହିବା ପାଇଁ?
ନାଇଁ, ମୁଁ ଆଜ୍ଞା ଚେଷ୍ଟା କରିନି। ମୁଁ ଭିତରେ ନିଜେ ମାଇଣ୍ଡ ମେକଅପ୍ କଲା ପରେ ଯାଇଥାନ୍ତି। ଆଜି ବି ମୁଁ ସକାଳେ ଚିନ୍ତା କରିଥିଲି ଯାଇକି କିଛି କହିବି, ଜଣେଇବି, ଯେଉଁଟାକି ମୋ ନାଁରେ ମିଛ କହି ମୋତେ ପୋଲିସ ଆରେଷ୍ଟ କଲେ କରୁ, ସେଥିରେ ମୁଁ ଡରିବାର ନାହିଁ। କାହିଁକିନା ମୁଁ କିଛି ଖରାପରେ ନାହିଁ କି ଭୁଲ କରିନି କି ମୋ ଜୀବନରେ ମୁଁ କାହା ପ୍ରତି କେବେ ଅନ୍ୟାୟ ବି କରିନି।
କହିବା ଅନୁସାରେ ଆପଣ ଯଦି ପୋଲିସ ଆପଣଙ୍କୁ ଡାକେ, ପୋଲିସ ଇନଭେଷ୍ଟିଗେସନ କରେ, ତାହେଲେ ଆପଣ ନିଶ୍ଚିତ ପୋଲିସକୁ ସାହାଯ୍ୟ ସହଯୋଗ?
ଆଜ୍ଞା, ସାହାଯ୍ୟ କରିବି। ମୁଁ ଚାହୁଁଛି ତ, ମୁଁ ସେଇଟା ଲୋକଲୋଚନକୁ ସବୁ ଜିନିଷ ଆସୁ। ମୁଁ ବି ଚାହୁଁଛି ମୋ ନାଁରେ ଯେଉଁ ତ ନିନ୍ଦା ବଦନାମ କରାହେଇଛି, ମୋତେ ଆଗରୁ ଯେଉଁ ହଇରାଣ କରାହେଇଛି, ସବୁ ଜିନିଷ ପୋଲିସ ସାମ୍ନାକୁ ଆସୁ। ସେ ବିଜୟ ଦତ୍ତ ଯେତିକି ଭଦ୍ରଲୋକ ଦେଖେଇ ହେଉଛନ୍ତି, ଆଉ ସେ ସେତିକି ଭଦ୍ରଲୋକ ନୁହନ୍ତି। ସେ ବହୁତ ମାରାତ୍ମକ ଲୋକ, ଯେଉଁଟାକି ବହୁତ ଝିଅମାନଙ୍କ ଜୀବନ ନଷ୍ଟ କରୁଛନ୍ତି, ଯେଉଁଟାକି ମୋତେ ସେ ବଦନାମ କରୁଛନ୍ତି, ଇଏ ହଜାର ପୁରୁଷଙ୍କ ସମ୍ପର୍କ, ଯେଟା ପୁରା ମିଛା କଥା। ସେ ସେଇଭଳିଆ ଲୋକ ବୋଲି ସେ ମୋତେ ଆକ୍ଷେପ କରି ଏଭଳିଆ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ସେ ଯଦି ଭଦ୍ରଲୋକ ହେଇଥାନ୍ତେ କି ନିଜ ପିଲା ଛୁଆକୁ କି ପରିବାରକୁ ଦେଖିଥାନ୍ତେ, ମୁଁ ଆଜି କାହିଁକି ବାହାରେ ଛୁଆ ଗୁଡ଼ାକୁ ଧରିକି ବୁଲୁଥାନ୍ତି? ଯଦି ଭଦ୍ରଲୋକ, ଦୁନିଆରେ ପୁଣି ସମସ୍ତ ଲୋକ ସଂସାର କରି ଅଛନ୍ତି ନା ନାଇଁ? ମୁଁ ଏକଲା ଏମିତି ହଇରାଣ ହେଉଛି? ସେ କେତେ ମୁଁ ସିନା ଏକଲା ଖରାପ, ଆଉ ଯେଉଁ ସ୍ତ୍ରୀମାନଙ୍କର ସେମାନେ କ'ଣ ଖରାପ? ସେମାନେ କାହିଁ ଛାଡ଼ି ପଳେଇଲେ?
ତାମାନେ ଶେଷରେ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଉପରେ ଯାହା ଆପଣଙ୍କ ସ୍ୱାମୀ ଅଭିଯୋଗ ଆଣୁଛନ୍ତି ତାହା ସବୁ ଭିତ୍ତିହୀନ ନା ପ୍ରକୃତ ସତ?
ନାଇଁ ଆଜ୍ଞା, ଭିତ୍ତିହୀନ।
ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ଆମେ ଗୀତାଞ୍ଜଳୀ ଦତ୍ତଙ୍କ ସହ କଥା ହେଉଥିଲେ ଏବଂ ତାଙ୍କ ସ୍ୱାମୀ ଆଣିଥିବା ଆଲିଗେସନକୁ ସେ ଖଣ୍ଡନ କରିଛନ୍ତି ଏବଂ ବହୁ ଚର୍ଚ୍ଚିତ ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ଘଟଣାରେ ନିଜ ଦୋଷକୁ ସେ ସ୍ୱୀକାର କରିଛନ୍ତି ଏବଂ ତାଙ୍କ ମନ ଭିତରେ ଥିଲା ଭୁଲ ବୁଝାମଣା, ସେ ତାଙ୍କ କହିବା ଅନୁଯାୟୀ ସେ ଖବର ପାଇ ସେଠାକୁ ଯାଇଥିଲେ ଏବଂ ତାଙ୍କ ଉପରେ ଯାହା ଆଲିଗେସନ୍ ଆସୁଛି ସେ ତାକୁ ଖଣ୍ଡନ କରୁଛନ୍ତି, ନାହିଁ ମୁଁ ଭୁଲରେ ଯାଇଥିଲି। ଯାହା ଆପଣ ଶୁଣୁଥିଲେ, ତାଙ୍କ ନିଜ ମୁହଁରୁ ଶୁଣୁଥିଲେ। ବର୍ତ୍ତମାନ ପାଇଁ ଯଦି ବି ସେ ପୋଲିସ ତାଙ୍କୁ ଡାକେ, ଇନଭେଷ୍ଟିଗେସନ୍ କରେ, ତାହେଲେ ସେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।